ଚାଷୀଙ୍କ ପାଇଁ କାଳିଆ ଯୋଜନା 10,000 କୋଟି ଟଙ୍କାର ଯୋଜନାକୁ କ୍ୟାବିନେଟ୍ ମୋହର ଲଗାଇଛି। ଯୋଜନା ମାଧ୍ୟମରେ କୃଷକଙ୍କୁ ମିଳିବ 10,000 କୋଟି ଟଙ୍କାର ଆର୍ଥିକ ସହାୟତା, 10,000 ଟଙ୍କାର ଆର୍ଥିକ ସହାୟତା, ତା ସଙ୍ଗେ 2 ଲକ୍ଷ ଟଙ୍କାର ଜୀବନ ବୀମା ସହିତ ଦୁର୍ଘଟଣା ବୀମା ମଧ୍ୟ ମିଳିବ। ଏହାଦ୍ୱାରା 30 ଲକ୍ଷ କ୍ଷୁଦ୍ର ନାମମାତ୍ର ଚାଷୀ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏ ପ୍ରସଙ୍ଗରେ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ଚାଷୀଙ୍କ ପାଇଁ କାଳିଆ। Krushak Assistant for Livelihood and Income Augmentation ବା କାଳିଆ, ଏ ଯୋଜନାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। କୁହାଯାଉଛି ଯୋଜନା ମାଧ୍ୟମରେ କୃଷକମାନଙ୍କର ଭାଗ୍ୟ ବଦଳିଯିବ, କାରଣ ଯେଉଁଭଳି ଭାବରେ ଲଗାତାର ପ୍ରାକୃତିକ ବିପର୍ଯ୍ୟୟ ହେଉ ବା ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ରାଜ୍ୟର କୃଷକମାନେ ଗତି କରୁଛନ୍ତି, କୃଷକଙ୍କୁ ନେଇକି ଆନ୍ଦୋଳନ ମଧ୍ୟ ଗଢ଼ି ଉଠୁଛି। କେତେବେଳେ କୃଷି ଋଣ ଛାଡ଼ ପାଇଁ ସେମାନଙ୍କ ଦାବି ହେଲାଣି ତ କେତେବେଳେ ପ୍ରେଷ୍ଟିଜ୍ ପେନ୍ସନ୍ ପ୍ରାଇସ୍ କଥା ଉଠିଲାଣି। ତ ଏଭଳି ସ୍ଥିତିରେ ସରକାରଙ୍କର ଏ ଯୋଜନା ବାସ୍ତବରେ ରାଜ୍ୟର କୃଷକମାନଙ୍କର ଯେଉଁ କଷଣ ରହିଛି, ଯେଉଁ ଦୁଃଖ ରହିଛି, ତାକୁ ଦୂର କରିପାରିବ କି? ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଅଛନ୍ତି ଡକ୍ଟର ସସ୍ମିତ ପାତ୍ର, ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ଚାଷୀ ନେତା ତଥା ନବନିର୍ମାଣ କୃଷକ ସଂଗଠନର ନେତା ଶେଷଦେବ ନନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶେଷଦେବ ବାବୁ, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି, କାରଣ ଚାଷୀମାନଙ୍କ ପାଇଁ ଆପଣମାନେ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଆସୁଛନ୍ତି, ତାଙ୍କ ପାଇଁ ସଂଗଠନ କରିଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି, ଅନଶନ କରୁଛନ୍ତି। ତ ଏଇ ଯେଉଁ ଯୋଜନା ବର୍ତ୍ତମାନ ଗତକାଲି ଘୋଷଣା କରାଗଲା ରାଜ୍ୟ ସରକାରଙ୍କ ତରଫରୁ, କ୍ୟାବିନେଟ୍ ତାକୁ ମୋହର ଲଗାଇଛି, 10,000 କୋଟି ଟଙ୍କା ଖର୍ଚ୍ଚ କରିବେ, ଚାଷୀମାନଙ୍କୁ ବୀମା ଦେବେ, ଜୀବନ ବୀମା ଦେବେ, ଦୁର୍ଘଟଣା ବୀମା ଦେବେ, 10,000 ଟଙ୍କାର ସହାୟତା ଦେବେ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାଗ ଚାଷୀ ମଧ୍ୟ ଏ ସୁବିଧା ପାଇବେ ଏବଂ ପାଖାପାଖି 30 ଲକ୍ଷ ଚାଷୀଙ୍କୁ ଏ ସୁବିଧା ମିଳିବ। ଆପଣଙ୍କୁ କ'ଣ ଲାଗୁଛି, କେତେ ବଡ଼ ଆଶ୍ୱସ୍ତି ମିଳିବ ଏ ଯୋଜନା ଯୋଗୁଁ ଚାଷୀମାନଙ୍କୁ?
ଭାଗ ଚାଷୀ ଚିହ୍ନଟ ପ୍ରକ୍ରିୟା କରିବା ପାଇଁ ଆମ ସରକାର ଦୀର୍ଘ ଦିନ ଧରି ଗଳଘରଦମ କସରତ କରୁଥିଲେ, ଆପଣ ଜାଣିଛନ୍ତି, ଏବଂ ଶେଷ କସରତ ପରିଣତ ହେଲା। ମହେଶ୍ୱର ମହାନ୍ତି ପ୍ରମୁଖ ବୈଠକ କଲେ, ଆମ ସଚିବାଳୟ ଦେଖିଛେ, ଭିଜୁଆଲ ଅଛି। ସିଧା ଉତ୍ତର ଦିଆହେଲା, ଭାଗ ଚାଷୀ ଚିହ୍ନଟ କରିବା ଏକ କ୍ଲିଷ୍ଟ ବ୍ୟାପାର, ଜଟିଳ ପ୍ରକ୍ରିୟା ହେଇଥିବାରୁ ଆମେ ଭାଗ ଚାଷୀ ଚିହ୍ନଟ କଲୁ ନାହିଁ। ଯେଉଁ ସରକାର ଭାଗ ଚାଷୀ ଚିହ୍ନଟ କଲେ ନାହିଁ, କହିଲେ ଭାଗ ଚାଷୀ ଚିହ୍ନଟ କରିବା କଷ୍ଟକର ବ୍ୟାପାର, ଆଜି ରାତାରାତି କହୁଛନ୍ତି କିଛି ଚିହ୍ନଟ ଦରକାର ନାହିଁ, ଖାତାପତ୍ର ପଟାପତ୍ର ଦରକାର ନାହିଁ, 10,000 ଦେଇଦେବୁ। ତେଣୁ ଏ ପ୍ରକ୍ରିୟା ଲାଇଫ୍ ସପୋର୍ଟକୁ ମୁଁ ସ୍ୱାଗତ କରୁଛି, ବିରୋଧ ପାଇଁ ବିରୋଧ ନୁହଁ। କିନ୍ତୁ ଯେଉଁ ଭାଗ ଚାଷୀ ପାଇଁ ବର୍ଷ ବର୍ଷ ଧରି ତମେ ମଣ୍ଡିରେ ତାଟ ପକେଇଥିଲ, ବ୍ୟାଙ୍କରେ ତାଟ ପକେଇଥିଲ, ତାକୁ ଟଙ୍କା ଦେଲ ନାହିଁ, ତା ଧାନ କିଣିଲ ନାହିଁ, ତାକୁ ରେକଗ୍ନାଇଜ୍ କଲ ନାହିଁ, ଆଜି ରାତାରାତି କାଳିଆ ଯୋଜନା କରୁଛ। ସବୁଠୁ ଲଜ୍ଜିତ କଥା ହେଉଛି, ନବୀନ ପଟ୍ଟନାୟକ ଯାହା ଓଡ଼ିଆ କହୁଥିଲେ, ତାଙ୍କର ପ୍ରମୁଖ ପାରିଷଦ ନବରତ୍ନ ସବୁ କ୍ୟାବିନେଟ୍ ଅଛନ୍ତି, ସେମାନେ ନୂଆ ଲିଟରେଚର ସୃଷ୍ଟି କଲେ। ଆପଣ କେରେ କୃଷକ ଲେଖିଛନ୍ତି, ଅଗମେଣ୍ଟେସନ ଯାହା ତ ଇଂରାଜୀ କହିଛ, ଆପଣ ଫାର୍ମର ଲେଖିଲେ ସେଇଟା ଫାଳିଆ ହେବ, ଆପଣ ପିଜାନ୍ସ ଲେଖିଲେ ପାଳିଆ ହେବ। ତେଣୁ ଫାଳିଆକୁ ପାଳିଆକୁ ତ କାଳିଆ କହୁଛ, ତମେ ଯୋଜନା କରିବ ବୋଲି ଛେଚିକୁଟି ଇଂଲିଶ ଓଡ଼ିଆ ବିକୃତ ହାଇବ୍ରିଡ୍ କରିକି ତମେ ଯେଉଁ ଯୋଜନା କରୁଛ, ଏ ଯୋଜନାର ଉଦ୍ଦେଶ୍ୟ ହେଉଛି ଏଥିରେ ଟଙ୍କା ହଁ
ନାଇଁ ଶେଷଦେବ ବାବୁ, ନାଁଟି କ'ଣ ଅଛି? କଥା ହେଉଛି କୃଷକମାନେ ୟା ଦ୍ୱାରା ଲାଭ ପାଇବେ କି ନାହିଁ?
ଆପଣ ଭାବାବେଗ ଅଛି। ଓଡ଼ିଆ 1936 ମସିହାରେ ସ୍ୱତନ୍ତ୍ର ପ୍ରଦେଶ ହେଲା ଲକ୍ଷ କାହିଁକି ଆପଣ ଉଦ୍ଦେଶ୍ୟ ନା ଗୋଟେ ସାଧାରଣ ଗରିବ ଚାଷୀ ଭଣ୍ଡିବା ପାଇଁ ଯୋଜନା।
ନାଇଁ ଭଲ କଥା ଆଜ୍ଞା, ଠିକ ଅଛି।
ମୁଁ ଆପଣ ଛେଳି ମେଣ୍ଢା ଯୋଜନା ସ୍ୱାଗତ କରୁଛି।
ଉଦ୍ଦେଶ୍ୟ ଚାଷୀମାନେ ଲାଭ ପାଇବେ ନା ନାହିଁ, କଥା ହେଉଛି ଏତିକି।
ହଁ, ଚାଷୀ ଲାଭ ପାଇବେ ଯେ ମୂଳ କଥା ହେଉଛି କୃଷି ଋଣରୁ ଖସି ଯୋଜନା ଖସିବେ, ପେନସନ ଦେବେ ନାହିଁ, ପ୍ରାଇସ୍ ଦେବେ ନାହିଁ। ଛତିଶଗଡ଼ ତମ ପଡ଼ିଶା ରାଜ୍ୟ ଲାଗିଛି, ଆଜି ସବୁ କାଗଜ ଫାଳ ଫାଳ ବାହାରିଛି।
ଓକେ, ଆପଣ ଯେଉଁ ପ୍ରଥମ ପ୍ରସଙ୍ଗ ଉଠେଇଛନ୍ତି, ମୁଁ ସସ୍ମିତ ବାବୁଙ୍କ ପାଖକୁ ସେ ପ୍ରଥମରେ ଆସିବି। ଯେତେବେଳେ ଭାଗ ଚାଷୀ ଚିହ୍ନଟ ହେଇନାହାନ୍ତି, 30 ଲକ୍ଷ ଫିଗର କୋଉଠୁ ଆସିଲା ଏବଂ 30 ଲକ୍ଷ ଚାଷୀଙ୍କୁ କେମିତି ଦେବେ,
ଆଜ୍ଞା, ପ୍ରଥମ ବିଷୟ ହେଉଛି କାଳିଆ ଯୋଜନାର ଗୋଟିଏ ସଫଳ ରୂପାୟନ କାହିଁକି ହେବ କି ଆମର ରାଜ୍ୟରେ ପାଖାପାଖି 32 ଲକ୍ଷ ଚାଷୀ ଅଛନ୍ତି, 32 ଲାକ୍ସ। 32 ଲକ୍ଷ ଭିତରୁ 30 ଲକ୍ଷ ହେଉଛନ୍ତି କ୍ଷୁଦ୍ର କିମ୍ବା ନାମମାତ୍ର ଚାଷୀ। ଯେଉଁ 30 ଲକ୍ଷ ଚାଷୀ ଅଛନ୍ତି ତାଙ୍କୁ କି ପ୍ରକାର ଭାବରେ ସହାୟତା ପ୍ରଦାନ କରାଯାଇପାରିବ? 92% ଏଟା ହେଉଛନ୍ତି ଓଡ଼ିଶା ରାଜ୍ୟର ଚାଷୀ। ସୋ ପ୍ରଥମ ପ୍ରଶ୍ନ ଯୋଉଟା ଆସୁଛି କି ଆଜ୍ଞା ସେମାନଙ୍କୁ କି ପ୍ରକାର ସହାୟତା ଦିଆଯିବ, ପ୍ରଥମ ହେଉଛି ଆଜ୍ଞା ଚିହ୍ନଟ ଅଲରେଡି ଅଛି।
ଚିହ୍ନଟ କେମିତି କରିବେ?
ଆପଣଙ୍କର କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଯେଉଁମାନେ ଅଛନ୍ତି ସେମାନେ ଆସିକିରି ଆଜ୍ଞା ସରକାରଙ୍କ ପାଖରେ ଅଛି, ନହେଲେ 32 ଲକ୍ଷଟା ଆସିଲା କୋଉଠୁ?
ସେ ଲିଷ୍ଟ ରହିଛି ସରକାରଙ୍କ ପାଖରେ?
ନା ସେଇଟା କହୁନାହାନ୍ତି ସସ୍ମିତ ବାବୁ, ମୁଁ ମାଇଲ୍ଡଲି କହୁଛି, ଯଦି ଆଜି ଆପଣ
ଆଜ୍ଞା ଶୁଣି ଆଜ୍ଞା ଶେଷଦେବ ବାବୁ ଆଜ୍ଞା ଗୋଟେ କଥା ହଉଛି, ପ୍ରଥମ ବିଷୟ ହଉଛି କି ଯେତେବେଳେ ପ୍ରୋକ୍ୟୁରମେଣ୍ଟ ହଉଛି 50 ଲକ୍ଷ ମେଟ୍ରିକ ଆପଣଙ୍କର ଟନ୍ର ଆପଣଙ୍କର ଏଇ ଯୋଉ ପ୍ରୋକ୍ୟୁରମେଣ୍ଟ ହେଉଛି, କେମିତି ପ୍ରୋକ୍ୟୁରମେଣ୍ଟ ହେଉଛି?
ଓକେ, ସେ କେମିତି ଚିହ୍ନଟ ହେଇଛି କୁହନ୍ତୁ ଆଗେ ଶେଷଦେବ ବାବୁ। ଏ ବର୍ଷ ଟାର୍ଗେଟ 55 ଲକ୍ଷ ଦିଆଯାଇଛି।
55 ଲକ୍ଷ ଦିଆଯାଇଛି।
ଆଜ୍ଞା,
କେମିତି ପ୍ରୋକ୍ୟୁରମେଣ୍ଟ ହେଉଛି? ପବନେ ପବନେ ଲୋକ ଆସୁଛନ୍ତି, ପବନେ ପବନେ ବ୍ୟାଙ୍କ ଟ୍ରାନ୍ସଫର ହେଉଛି, ପବନେ ପବନେ ଲୋକ ବ୍ୟାଙ୍କକୁ ଯାଉଛନ୍ତି।
ହଉଛି ପୁରା ମୋଟର ସାଇକେଲ ହଉଛି, କାରରେ ହଉଛି, ମୋଟର ସାଇକେଲ ବୁହାଉ ଧାନ।
ଆଜ୍ଞା ଶୁଣି ଦିଅନ୍ତୁ ଭାଇ, ଆପଣ କାହିଁକି ଏତେ ଦୁଃଖିତ କାଳିଆ ଯୋଜନାରେ ମୁଁ ବୁଝିପାରୁନି।
ଆଜ୍ଞା,
ଓଡ଼ିଶାର ଚାଷୀମାନେ ଏତେ ଉପକୃତ, କିନ୍ତୁ ଶେଷଦେବ ବାବୁ ଏଇଠି ଦୁଃଖିତ ନାଇଁ।
ଦୁଃଖିତ ନୁହଁ ନା, ମୁଁ ଦୁଃଖିତ ନୁହଁ, ସ୍ୱାଗତ କରିଦେଲ, କିନ୍ତୁ କୋଉ ହଁ
ତାହେଲେ ଯଦି ସ୍ୱାଗତ କରୁଛନ୍ତି ତାହେଲେ ଶୁଣି ଦିଅନ୍ତୁ, ଛାନିଆ କାହିଁକି?
ହଁ କୁହନ୍ତୁ।
ଲୋକଙ୍କ ପାଖରେ ଆଜି ସୁବିଧା ପହଞ୍ଚିବ। ଯୋଉ ପ୍ରକାର ଭାବରେ 10,000 ଟଙ୍କା ପ୍ରତି ବର୍ଷ ଖରିଫ ଏବଂ ରବି ସିଜନରେ 5,000 5,000 ପହଞ୍ଚିବ, ସେ ଚାଷୀମାନେ ଆସୁଛନ୍ତି, ଅନଲାଇନ ରେଜିଷ୍ଟ୍ରେସନ ହେଉଛି, ପି ପାସ୍ ମାଧ୍ୟମରେ ସେମାନଙ୍କ ପାଖକୁ ପଇସା ଟ୍ରାନ୍ସଫର ହେଉଛି ବ୍ୟାଙ୍କକୁ। ଏ ପ୍ରକ୍ରିୟାଟି କେବଳ ରାଜ୍ୟ ସରକାରଙ୍କ ଦ୍ୱାରା ସୀମିତ ନୁହଁ, କେନ୍ଦ୍ରୀୟ ସଂସ୍ଥା ଯୋଉ ଏଫସିଆଇ ଅଛି ସାରା ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ ମଧ୍ୟ ତଥ୍ୟ ଅଛି। ତ ସବୁ ତଥ୍ୟ ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ସେ ଅନୁସାରେ ଲୋକଙ୍କ ପାଖରେ ପହଞ୍ଚି।
କିନ୍ତୁ ସଚିବାଳୟରେ ମନା କଲେ ଆପଣ ଯେ ଭାଗ ଚାଷୀ ଚିହ୍ନଟ ପ୍ରକ୍ରିୟା ସିଧା କହିଲେ ଜଟିଳ ପ୍ରକ୍ରିୟା, ଭାଗ ଚାଷୀ ଚିହ୍ନଟ।
ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ। ଆଇଦର ଆପଣ କୁହନ୍ତୁ କି ମୁଁ କହିବି।
ହଁ କୁହନ୍ତୁ, ନା କହିଦିଅନ୍ତୁ ଆପଣ।
ଆପଣ ବୋଧେ ଖୁସି ନାହାନ୍ତି କାହିଁ ଚାଷୀମାନେ ଉପକୃତ ହେଉଛନ୍ତି।
ନାଇଁ ଗୋଟେ କଥା ସସ୍ମିତ ବାବୁ ସ୍ପଷ୍ଟ କରନ୍ତୁ, ଚିହ୍ନଟ ହେଇଛି ଭାଗ ଚାଷୀ,
ଆଜ୍ଞା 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 ଦେଖନ୍ତୁ, ଏଇଟା ପୁରା ମୁଁ ଆପଣଙ୍କୁ କହୁଛି ସ୍କିମ୍।
ଲିଷ୍ଟ ଅଛି, ତାଲିକା ଅଛି।
ଆଜ୍ଞା ଆପଣ ବୁଝିପାରୁନାହାନ୍ତି, ମୁଁ ଏଟା ସ୍ପଷ୍ଟ ଭାବରେ କହୁଛି।
ଆଜ୍ଞା,
ଏଟା ହେଉଛି ଆପଣଙ୍କର 100% ମଧ୍ୟରୁ 92% ହେଉଛନ୍ତି କ୍ଷୁଦ୍ର ଏବଂ ନାମଧାରୀ ଚାଷୀ, ନାମମାତ୍ର ଚାଷୀ।
ସିଏ ତ ଠିକ ଅଛି,
କିଏ ତହସିଲ କହୁଛି ନା
ଏକ୍ଜାକ୍ଟଲି
କିନ୍ତୁ କିଏ?
ଯୋଗାଣ କହୁଛି ନା ଡିଓ କିଏ
ଆଜ୍ଞା,
ଓକେ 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 ଓକେ
ସମବାୟ କହୁଛି କିଏ?
ତ କଥା ହଉଛି ଆଇଦର ମତେ କହିବାକୁ ଦିଅନ୍ତୁ କି ନହେଲେ ସିଏ କୁହନ୍ତୁ।
ଆଜ୍ଞା, ନାଇଁ ନାଇଁ ନାଇଁ, ଆପଣ କୁହନ୍ତୁ। ନାଇଁ, ଆପଣ କୁହନ୍ତୁ ଯେ ନାଇଁ ଏଇଟା
ଆଜ୍ଞା ମୁଁ ତ ସ୍ପଷ୍ଟ ଭାବରେ କହୁଛି, କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ସ୍ମଲ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ହଉଛି ତାର ଇଂରାଜୀ।
ନାଇଁ, ଇଏ ତ ସଂଜ୍ଞା କହିଲେ ଆପଣ, କୋଉମାନେ ବେନିଫିସିଆରୀ ତାର ସଂଜ୍ଞା କହିଲେ।
ଆପଣ ଯଦି ପ୍ରେସ୍ ନୋଟଟି ପଢିଥିବେ ଆଜ୍ଞା, ସଂଜ୍ଞା ହିଁ ମୁଁ କହୁଛି, ଯୋଉମାନେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ।
ନାଇଁ, ସେଟା ରେକର୍ଡ ଅଛି କି ସରକାରଙ୍କ ପାଖରେ ଯେ ଏଇମାନେ ହଉଛନ୍ତି କ୍ଷୁଦ୍ର ନାମ ମାତ୍ର ଚାଷୀ?
ଏକ୍ଜାକ୍ଟଲି ମୁଁ କହୁଛି ରେକର୍ଡ ଅଛି, ବିଲକୁଲ ଅଛି। 32 ଲକ୍ଷର ଫିଗରଟା ଆସିଲା କୋଉଠୁ? 30 ଲକ୍ଷର ଫିଗରଟା ଆସିଲା କୋଉଠୁ? ମୁଁ ତ ସ୍ପଷ୍ଟ ଭାବରେ କହୁଛି, ଯେତେବେଳେ ପ୍ରୋକ୍ୟୁରମେଣ୍ଟ ହଉଛି, ଚାଉଳ ପ୍ରୋକ୍ୟୁରମେଣ୍ଟ, ଧାନ ପ୍ରୋକ୍ୟୁରମେଣ୍ଟ ହଉଛି, କେମିତି ପ୍ରୋକ୍ୟୁରମେଣ୍ଟଟା ହଉଛି? ତୋର ଯେତେବେଳେ ଚିଠା ନାହିଁ, ଡାଟାବେସ୍ ନାହିଁ, ନାଁ ନାହିଁ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ ନାହିଁ, ତାହେଲେ ପି ପାସ୍ ମାଧ୍ୟମରେ କି ପ୍ରକାର ଯୋଗାଡ଼ କରାଯାଉଛି?
ସବୁ କ୍ଷୁଦ୍ର ନାମମାତ୍ର ଚାଷୀ ଏ ପ୍ରକ୍ରିୟା ଦେଇ ଆସୁଛନ୍ତି, ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଦେଇ ଆସୁଛନ୍ତି।
ଆଜ୍ଞା ଆମ ପାଖରେ ଅଲରେଡି ଅନଲାଇନ ରେଜିଷ୍ଟ୍ରେସନ ଅଛି। ଯେଉଁମାନେ ଧରନ୍ତୁ ଅବି ପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି ତାଙ୍କୁ ମଧ୍ୟ ସ୍ୱାଗତ ଆଜ୍ଞା। ଆଜି ତ ଡେ 1ରେ ଆମେ କଥା ହଉଛୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଡେ 1ରୁ ଗୋଟେ ଭଲ ପଦକ୍ଷେପଟାକୁ ଏତେ ନିନ୍ଦା ଅପମାନିତ କାହିଁ କରୁଛୁ?
ଆଦୌ ଅପମାନିତ ନିନ୍ଦା ନାହିଁ, କଥା ହଉଛି ତାର କେମିତି ନାଇଁ ନାଇଁ ନାଇଁ, ଯିଏ ବି ନିନ୍ଦା କରୁଛନ୍ତି ନିନ୍ଦା ଅପମାନ କଥା ନାହିଁ, ବାସ୍ତବରେ କେବଳ ଘୋଷଣା ନୁହେଁ, ଚାଷୀମାନେ ଲାଭ ପାଇବେ କି ନାହିଁ।
ଏକ ନାଇଁ, ମୁଁ ଆପଣଙ୍କ କଥା କହୁନାହିଁ, ଯୋଉ ପ୍ରକାର ଭାବରେ ଆଜ୍ଞା ନିଶ୍ଚୟ ଲାଭ ପାଇବେ। ମୁଁ ଆପଣଙ୍କୁ କହୁଛି ଡାଟା ଅଛି
ଓ ଯୋଉ କଥା ଶେଷଦେବ ବାବୁ ଯୋଉକୁ ନେଇକି ସନ୍ଦେହ ତାଙ୍କ ମନରେ ଆସୁଛି, ଯେତେବେଳେ ନିଜେ ମନ୍ତ୍ରୀ ଏବଂ ଗୋଟେ କମିଟି ଗଠନ ହେଇଥିଲା ଭାଗ ଚାଷୀ ଆଇନ ଆସିବ, ଭାଗ ଚାଷୀ ଚିହ୍ନଟ ହେବ, ଏବଂ ସେମାନେ ଫେଲ ମାରିଲେ।
ଆଜ୍ଞା। ଆଜ୍ଞା ଆମେ ଭାଗ ଚାଷୀ ବିଷୟରେ ଡିସ୍କସନ କରୁଛୁ କି ଅବିକା?
ଆଜ୍ଞା,
ଆମେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ବିଷୟରେ ଆଲୋଚନା କରୁଛୁ ଆଜ୍ଞା।
ଭୂମିହୀନ କଥା ବି କହିଛନ୍ତି ଆପଣ ସ୍ପଷ୍ଟ ଭାବରେ, ଭୂମିହୀନକୁ ଦିଆଯାଇପାରିବ ୱିଦାଉଟ୍ ରେକର୍ଡ।
ମୁଁ କହୁଛି ଆଜ୍ଞା, ଯଦି ମତେ ସମୟ ଦେବେ ସିନା ମୁଁ କହିବି।
ଓକେ,
ଆପଣମାନେ ଚଢି ଯାଉଛନ୍ତି ଏମିତି ଯେମିତି ଲାଗୁଛି ଏଇଟା ଖରାପ ଯୋଜନାଟା। ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଏଇଟା ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ। ଏଥିରେ ଭାଗ ଚାଷୀ ବିଷୟରେ ଆମେ ପହଞ୍ଚି ନାହୁଁ। ଆପଣ ଭାଗ ଚାଷୀରେ ଆମେ ଆଲୋଚନା କଲେଣି।
ଭୂମିହୀନଙ୍କ କଥା ବି କୁହାଯାଇଛି। ଆଜ୍ଞା,
ବିଲକୁଲ ମୁଁ ସେଇଠିକି ଆସୁଛି ଆଜ୍ଞା। ତ ଆପଣଙ୍କର ଏଇ ଯୋଉ ଭାଗ, ଆପଣଙ୍କର ସ୍ମଲ ଏବଂ ମାର୍ଜିନାଲ ଫାର୍ମର ବିଷୟରେ ତ ପ୍ରଥମ କଥା ହବା। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ, ଆପଣ ତା ଭିତରେ ଭାଗ ଚାଷୀକୁ ଟାଣି ଆଣିଲେଣି। ଆରେ ପ୍ରଥମେ କ୍ଷୁଦ୍ର ଏବଂ ନାମମାତ୍ର ସାରିବା, ତାପରେ ଭାଗ ଚାଷୀକୁ ଯିବା ନା। ଏଇଟା ତ ଭାଗ ଚାଷୀ ପାଇଁ 10,000 ପ୍ରଥମେ ଆନାଉନ୍ସ କରାଯାଇନି, ପ୍ରେସ୍ ନୋଟ୍ ଯଦି ଆପଣ ଦେଖିଥିବେ।
କୁହନ୍ତୁ, ସମୟ ସରିଯିବ।
ସୋ ଗୋଟାଏ ଜିନିଷ ହଉଛି ବୁଝିବା ଦରକାର। ସେ କହିଲେ ଶେଷଦେବ ବାବୁ ଆପଣଙ୍କୁ ଭାଗ ଚାଷୀକୁ ନେଇଗଲେ, ଆପଣ ସିଆଡ଼େ ପଳେଇଗଲେ ପ୍ରେସ୍।
ନାଇଁ ନାଇଁ, ଏଇ ଯୋଉ କ୍ଷୁଦ୍ର ଆଉ ଯୋଉ କଥା ଆପଣ ନାଇଁ
ମୁଁ ଆଜ୍ଞା ଭେରି ପର୍ଟିକୁଲାରଲି
ଏକ୍ଜାକ୍ଟଲି
ଗୋଟେ ମିନିଟ୍, ଓକେ ଶେଷଦେବ ବାବୁ, ନାଇଁ
କହିଛି, ଆପଣ ଦଳୀୟ କର୍ମକର୍ତ୍ତା, କିନ୍ତୁ ଆପଣ ଯେ ସାମ୍ବିଧାନିକ ମନ୍ତ୍ରୀ,
ଆଜ୍ଞା
ନାଇଁ ନାଇଁ,
ସିଏ ମନା କରୁଛନ୍ତି
ମୁଁ
ଓକେ ଓକେ ଓକେ, ନାଇଁ ନାଇଁ, ଯୋଉ
ସଚିବାଳୟରେ ଚିହ୍ନଟ ହେଇପାରିବ ନାହିଁ।
ଆପଣ ଭାଗ ଚାଷୀ ବିଷୟରେ କହୁଛନ୍ତି
ସସ୍ମିତ ବାବୁ, ଏଇ ଯୋଉ କ୍ଷୁଦ୍ର ଆଉ ନାମମାତ୍ର ଚାଷୀ ଆପଣ କହୁଛନ୍ତି, ତାଙ୍କ ଭିତରେ ଭାଗ ଚାଷୀ ଆସୁନାହାନ୍ତି କି?
ଆଜ୍ଞା। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଯେଉଁମାନେ ରହିଲେ ତା ଭିତରେ ଭାଗ ଚାଷୀଙ୍କର କେତେ ରହିଛି, ତାଙ୍କର କଣ ସେଟା ପରବର୍ତ୍ତୀ ସମୟର କଥା।
ଆଜ୍ଞା,
ଅବିକା ପ୍ରଥମ ଜିନିଷ ହଉଛି ଯେଉଁମାନଙ୍କର ଜମି ଥାଏ ସେମାନଙ୍କୁ ଚାଷୀ ବୋଲି କୁହାଯାଏ ଏବଂ ଯେଉଁମାନଙ୍କର ଜମି ନାହିଁ ତାଙ୍କୁ ଜମି ବିହୀନ ଚାଷୀ ବୋଲି କୁହାଯାଇପାରିବ।
ନିଶ୍ଚିତ ରୂପେ।
ସେଥିପାଇଁ ମଧ୍ୟ ଯୋଜନା ରହିଛି, ସେଇ ଯୋଜନାକୁ ମଧ୍ୟ ଆସୁଛି ମୁଁ।
ଓକେ ଓକେ,
ସୋ ପ୍ରଥମ ଯୋଜନାଟି ହେଉଛି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କର।
ଠିକ ଅଛି, ଠିକ ଅଛି, ଆପଣ କହିଲେ ଲିଷ୍ଟ ଅଛି, ଶେଷଦେବ ବାବୁ ଲିଷ୍ଟ ଅଛି ସରକାରଙ୍କ ପାଖରେ, ଅସୁବିଧା କଣ ରହିଲା
ସେଥିରେ କୁହାଯାଇଛି କି 10,000।
ଆପଣମାନେ ପ୍ରମୁଖ ଗଣମାଧ୍ୟମ
ଆପଣଙ୍କର? ଅସୁବିଧା କଣ ରହିଲା ଯଦି ଚାଷୀମାନେ 5-5 ହଜାର ଟଙ୍କା ପାଇବେ?
ଆଜ୍ଞା, ବର୍ଷ ବର୍ଷ ଧରି ଭାଗ ଚାଷୀଟା ଧାନ ବିକି ପାରୁନି, 1050 ଟଙ୍କା ଦେଉଛି, କୁହାହେଲା ସରପଞ୍ଚ ଲେଖିବ, ରେକମେଣ୍ଡ କରିବ।
ଯୋଉ କଥା ସସ୍ମିତ ବାବୁ ଉଠେଇଲେ, ଯଦି ବିକି ନାଇଁ ନାଇଁ, ଯଦି ବିକି ପାରୁନି,
ନା ଆଜି ସସ୍ମିତା ତ ବଢ଼ିଆ କଥା କହିଲେ, ସସ୍ମିତା କହୁଛନ୍ତି ଡାଟାବେସ୍ ଅଛି, ପି ପାସ୍ 32 ଲକ୍ଷ, କିନ୍ତୁ କ'ଣ ପାଇଁ କୁହାଏ ଚାଷୀ ଚିହ୍ନଟ ହେଇପାରୁନି?
ନାଇଁ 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 ଶେଷଦେବ ବାବୁ ଯୋଉ କଥା ସେ ଉଠେଇଲେ, ଯଦି ବିକ୍ରି ହଉନି ତାହେଲେ ଯୋଉ ଟାର୍ଗେଟ ଦଉଛନ୍ତି 50 ଲକ୍ଷ 55 ଲକ୍ଷ ମେଟ୍ରିକ ଟନ୍ କୁଆଡୁ ଆସୁଛି?
ଚାଷୀ ଚିହ୍ନଟ ହେଇପାରୁନି ବୋଲି ବାରମ୍ବାର। ହଁ
କୁଆଡୁ ଆସୁଛି ଧାନ?
ଆପଣ ପା ନିଜେ ଡିବେଟ୍ କରିଥିଲେ, ସେଠି ମୋଟର ସାଇକେଲ ଧାନ ବୁହା ହେଉଛି, ଫେକ୍ ଚାଷୀ RTI ମାଗି ସବୁ ଜଳ ଜଳ ବର୍ଷ ବର୍ଷର ଫେକ୍ ଡାଟା କିଭଳି ଭାବରେ ଧାନ କିଣା ଏବଂ ନିଜେ କ୍ୟାଗ୍ ରିପୋର୍ଟରେ ଓଡ଼ିଶା ସରକାର କହିଛନ୍ତି 350 କୋଟିରୁ 500 କୋଟି ଘୋଟାଲା ହେଉଛି କଟନୀ ଛଟନୀରେ। ଆଜି ଢେଙ୍କାନାଳରେ ଦେଖିବେ, କଳାହାଣ୍ଡି ଦେଖିବେ, ମନ୍ତ୍ରୀ ଏଠି ସଚିବାଳୟ କହୁଛନ୍ତି ମୁଁ ବାନ୍ଧି ପକେଇବି ମିଲରକୁ। କେଇଟା ମନ୍ତ୍ରୀ ସୂର୍ଯ୍ୟପାତ୍ର ବାନ୍ଧିଲେଣି?
ଓକେ, ଠିକ ଅଛି, ଆମେ ସେ ପ୍ରସଙ୍ଗକୁ ଯିବାନି। ଦ୍ୱିତୀୟ କଥା ସିଦ୍ଧଦେବ ବାବୁ, ଆପଣଙ୍କ ପାଖକୁ ଆସିବି। ଠିକ ଅଛି, ନାଇଁ, ସରକାର ଚିହ୍ନଟ କଲେ
ମୁଁ ପ୍ରସଙ୍ଗ ଆପଣଙ୍କୁ ପର୍ଟିକୁଲାର କହିଥିଲି। ଆଜି ମାନ୍ୟବର ସସ୍ମିତ ମହାପାତ୍ର କହୁଛନ୍ତି ଚାଷୀ ଚିହ୍ନଟ ହେଇଛି।
ଆଜ୍ଞା।
ସେ ଯେଉଁ କଥାଟି ଗଣମାଧ୍ୟମରେ କହୁଛନ୍ତି ସେଇ କଥାକୁ କଣ୍ଟ୍ରାଡିକ୍ଟ କରିକି ତାଙ୍କ ସରକାର କହୁଛନ୍ତି ଚାଷୀ ଚିହ୍ନଟ ହେଇପାରି ନାହିଁ, ଚାଷୀ ଚିହ୍ନଟ ହେଇପାରିନି ବୋଲି ଯୋଜନା ହେଉନି। ଆସନ୍ନ ନିର୍ବାଚନ ଫେବୃଆରୀ 15 ଆଚରଣ ଲାଗୁ ହେଇପାରେ, ସେଇଥିପାଇଁ ଚାଷୀ ଚିହ୍ନଟ ହେଲେ।
ନାଇଁ,
17 ବର୍ଷ ଲମ୍ବା ପ୍ରକ୍ରିୟା ଭିତରେ ତମର ବିଧି ବ୍ୟବସ୍ଥା ଭିତରେ ଚାଷୀ ଚିହ୍ନଟ କଲ ନାହିଁ। ଆଜି କାଳିଆ ଯୋଜନାରେ ତମେ ଚିହ୍ନଟ କରିଦେଉଛ, ହେଇଗଲେ ବଢ଼ିଆ, ଆମ ଚାଷୀ ପାଆନ୍ତୁ, ଆମେ କହୁନୁ। କିନ୍ତୁ ଆପଣମାନେ ବ୍ୟବସ୍ଥିତ ଢଙ୍ଗରେ କରୁନାହାନ୍ତି, ସୂଚିତ କରୁନାହାନ୍ତି। ଜନାକ୍ରୋଶରୁ ଚାଷୀର ଆକ୍ରୋଶ ପାଇବେ। ଛତିଶଗଡ଼ରେ, ତେଲେଙ୍ଗାନାରେ 4 ଟଙ୍କା ବଣ୍ଟା ହେଉଛି। ତେଲେଙ୍ଗାନାରେ ବିଜେପି କହିଥିଲା ମୁଁ ଲକ୍ଷେ ଟଙ୍କା ଜର୍ସି ଗାଇ ଦେବି। ତେଲେଙ୍ଗାନାରେ 12,000 ଟଙ୍କା ଦିଆହେଇଛି, ହେକ୍ଟରକୁ 8,000 ଟଙ୍କା ଦିଆହେଇଛି। ବଡ଼ କଥା କରାହେଇନି। ୟାଙ୍କର ନିଜସ୍ୱ ଯୋଜନା ନାହିଁ, ପାରିପାର୍ଶ୍ୱିକ ପ୍ରଭାବରେ ଚାଷୀର ଚାପ ପଡ଼ୁଛି ବୋଲି ବିକଳ ହେଇ କରିଛନ୍ତି।
ଓକେ
ନାଇଁ, ମୁଁ ଦୁଇ ତିନିଟା
ତା ସତ୍ତ୍ୱେ ବି ସ୍ୱାଗତ କରୁଛି, ଲାଇଭ କରୁଛି, କିନ୍ତୁ ଏଥିପାଇଁ ଟଙ୍କାର ବ୍ୟବସ୍ଥା ନାହିଁ।
ଓକେ ଓକେ
ଏ ଟଙ୍କା ନାବାର୍ଡ଼ରେ ଥିଲା, ଆର୍ଆଇଡିଏଫ୍ରେ ଥିଲା, ଏ ଟଙ୍କା ମନରେଗାରେ ଥିଲା। ଆପଣ ଦେଖିବେ ଅତିରିକ୍ତ ବଜେଟର ବ୍ୟବସ୍ଥା ନାହିଁ, ବଜେଟ୍ ଆଲୋକେସନ ଥାଇ ଯୋଜନା କରାହେଇଛି। ସେଇ ନାବାର୍ଡ଼ ଟଙ୍କାରୁ ବ୍ୟବସ୍ଥା କରାଯିବ। ଯେଉଁ ନାବାର୍ଡ଼ ଟଙ୍କାକୁ ଏମାନେ ଚାଷୀକି ନ ଦେଇ ରାସ୍ତାଘାଟ ପୋଲରେ ଖର୍ଚ୍ଚ କରୁଥିଲେ, ଚାଷୀର ଲାଇଭଲିହୁଡକୁ ତା ପେଟକୁ ଗୋଇଠା ମାରିକିରି, ଏବେ ନିର୍ବାଚନ ଆସୁଥିବାରୁ ସେଇ ଟଙ୍କାରେ ନୂଆ ଷ୍ଟିକର ମାରି ଯୋଜନା କରିଛନ୍ତି।
ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଆମେ ଜାଣିବା, ଜବାବ ଜାଣିବା। ଶଶିତ ବାବୁ, 10,000 କୋଟି ଟଙ୍କା କୋଉଠୁ ଆସିବ?
ଆଜ୍ଞା, ନାଇଁ, ମୁଁ ସେଟାକୁ ଯିବା ଆଗରୁ ପ୍ରଥମେ ଦୁଇ ତିନିଟା ଭୁଲ ଜିନିଷ କହିଲେ, ଯାହା ଶେଷଦେବ ବାବୁ ସ୍ପଷ୍ଟ କରିଦେବା କଥା।
ବଜେଟାରୀ ପ୍ରୋଭିଜନ ଆଜ୍ଞା।
କହିଲେ କି ସରକାରଙ୍କ ପାଖରେ ଚାଷୀମାନଙ୍କୁ ଅବି ପର୍ଯ୍ୟନ୍ତ ପଞ୍ଜୀକରଣ କରାଯାଇନି। ସେ କହୁଛନ୍ତି ଭାଗ ଚାଷୀ ବିଷୟରେ ସ୍ପଷ୍ଟ କରାଯାଉ।
ଖାଲି ଆପଣ ବାରମ୍ବାର କହିଛନ୍ତି ଚାଷୀ ଚିହ୍ନଟ ହେଇପାରୁନି।
ଆଜ୍ଞା, ଆପଣ କହିଲା ବେଳକୁ ଆପଣ କହିବେ, ମୁଁ କହିଲା ବେଳକୁ ଆପଣ କହିବେ, ତାହେଲେ ଆଜ୍ଞା ମୁଁ କାହିଁ ବସିଛି ଏଇଠି?
Okay
ଆପଣ କୁହନ୍ତୁ।
okay Sasmit ବାବୁ, କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
କଥା ହଉଛି ଗୋଟାଏ ଜିନିଷ ସ୍ପଷ୍ଟ, ଏ ପ୍ରକାର ବିଭ୍ରାନ୍ତ ନ କରାଯାଉ। ଆଜି ଚାଷୀ କୂଳ ଖୁସି ଅଛି, ଆନନ୍ଦିତ ଅଛି କି କାଳିଆ ଯୋଜନା ହଉଛି ତାଙ୍କ ପାଇଁ ସାହା ଏବଂ ଏଇ ପ୍ରକାର ଯୋଜନାକୁ ଆଣିକି ରାଜ୍ୟର ଲୋକଙ୍କୁ ସୁବିଧା ଦିଆଯାଉଛି। ଏଇଠି କାହିଁକି ଚାଷୀ ନେତା ଏତେ ଉତ୍ତ୍ୟକ୍ତ ବୁଝିପାରୁନି।
ନାଇଁ, ଯୋଜନା ଆରମ୍ଭ ନ ହଉଣୁ ଖୁସି ବୋଲି କେମିତି କୁହାଯିବ?
ନାଇଁ, ନ୍ୟାଚୁରାଲି ଆଜ୍ଞା, ଏ ପ୍ରକାର ଯୋଜନା ଆଜି ପର୍ଯ୍ୟନ୍ତ ଆଜ୍ଞା, ଆଇଦର ଆପଣ ମତେ ଶୁଣି ଦିଅନ୍ତୁ ସାରିବା ପାଇଁ, ନହେଲେ ମତେ କହିବାକୁ ଦିଅନ୍ତୁନି।
ଯୋଜନା ଆରମ୍ଭ ହେଇନି ଯେତେବେଳେ ଲୋକମାନଙ୍କ ପାଖରେ ପଇସା ପହଞ୍ଚିନି। ଓକେ,
ତ ଗୋଟାଏ ଜିନିଷ ସ୍ପଷ୍ଟ କି ଯୋଉ କୁହାଯାଉଛି ଗୋଟେ ଭୁଲ ଦିଆଯାଉଛି ଏଇଠି କି ଚାଷୀମାନଙ୍କ ବିଷୟରେ କୁହାଯାଇନି। ଗୋଟେ କିଏ ଦଳୀୟ କର୍ମକର୍ତ୍ତା କହିଥିଲେ, ଆଜ୍ଞା ମୁଁ ଆପଣଙ୍କୁ ଦୟାକରି କହୁଛି, ଆପଣ ଭାଗ ଚାଷୀ ବିଷୟରେ ଚର୍ଚ୍ଚା କରୁଛନ୍ତି ନା କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ବିଷୟରେ ଆମେ ଚର୍ଚ୍ଚା କରୁଛୁ? ଆମେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ବିଷୟରେ ପ୍ରଥମ ଚର୍ଚ୍ଚା କରୁଛୁ, ସେ ଚର୍ଚ୍ଚା ସରୁ ଆମେ ଭାଗ ଚାଷୀକୁ ବି ଯିବା। ଏ ପ୍ରକାର ଏତେ ମାନେ ଆତୁର ହେବାର କୌଣସି ଆବଶ୍ୟକତା ନାହିଁ। ତ ରାଜ୍ୟ ସରକାର ଯୋଉ ପ୍ରକାର ଭାବରେ ପ୍ରଥମ ବିଷୟଟି ହେଉଛି 10,000 ଟଙ୍କା ପ୍ରତି ପରିବାର ଯୋଉ ଅଛନ୍ତି ଚାଷୀ ପରିବାର ମିଳିବ ତାଙ୍କୁ। ଏଇଟା ତ ରବିରେ 50 5,000 ଏବଂ ଖରିଫରେ 5,000 ଦିଆଯିବ। ଅବି ଆସିବ ଆପଣ ଯେଉଁମାନେ ଭୂମିହୀନ ଅଛନ୍ତି, ଆପଣ କହିବେ ତାଙ୍କ ପାଇଁ ଆପଣ କ'ଣ ସୁବିଧା କରିଛନ୍ତି? ଭୂମିହୀନ ଏବଂ ଆପଣଙ୍କର ଯେଉଁମାନେ ଅଛନ୍ତି ପ୍ରତିବର୍ଷ 12,500 ଟଙ୍କା ଲେଖାଏଁ ତାଙ୍କୁ ଦିଆଯିବ। ଯୋଉ ଭୂମିହୀନ ଲୋକ ଅଛନ୍ତି ସେମାନେ ତାଙ୍କର ପିଗେରୀ, ଆପଣଙ୍କର ଡକେରୀ ହଉ, ଆପଣଙ୍କର ହ୍ୟାଚେରୀ ହଉ, 12,500, 12,000।
ଏ 10,000 ବାଦ ଦିଆଯିବ? ନାଇଁ, 10,000କୁ ଛାଡ଼ିକି ଏକ୍ସଟ୍ରା ଦିଆଯିବ 12,500?
ଯେଉଁମାନେ ନାମମାତ୍ର, ନା, ଯେଉଁମାନେ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀ ସେମାନେ ତ ହଉଛନ୍ତି ଆପଣଙ୍କର ଅଲରେଡି ତାଙ୍କ ପାଖରେ ଲ୍ୟାଣ୍ଡ ଅଛି, ସେ 10,000 ତାଙ୍କୁ ଦିଆଗଲା।
ନାଇଁ, 10,000 ଇନକ୍ଲୁଡ ତା ଭିତରେ ରହୁଛି ଆଜ୍ଞା। ଓକେ
ଏଟା ହେଲା ପ୍ରଥମ ବିଷୟ।
ଓକେ,
ଦ୍ୱିତୀୟ ବିଷୟ ହେଉଛି ଯେଉଁମାନେ ଭୂମିହୀନ ଅଛନ୍ତି, ଭୂମି ନାହିଁ, ସେମାନଙ୍କୁ 12,500 ଟଙ୍କା ପ୍ରତି ବର୍ଷ ଦିଆଯାଉଛି।
ଆଚ୍ଛା, ଓକେ
କାରଣ ସେମାନେ ଯେହେତୁ ଭୂମି ନାହିଁ, ଆମେ କ'ଣ କରିବା ନା ତାଙ୍କୁ ଆପଣ ଧରନ୍ତୁ ମାଛ ଚାଷ ହଉ କିମ୍ବା ଆପଣଙ୍କ ମସରୁମ୍ କଲ୍ଟିଭେସନ୍ ହଉ, ଆପଣଙ୍କର ଏଇ ଯୋଉ ଲେୟାର ଏଗ୍ ର ହଉ, ଏସବୁ ବ୍ୟବଧାନ ପାଇଁ ଦିଆଯାଇଛି। ତୃତୀୟ ବିଷୟକୁ ଆସିବା, କୁହାଯାଉଥିଲା କି ଆଜ୍ଞା ବାରମ୍ବାର କାହିଁକି ଆପଣ ଦଉନାହାନ୍ତି ଯୋଉ ବୋନସ୍। ମୁଁ ଗୋଟେ ଜିନିଷ କହୁଛି ଏଇଠି, ଯଦି ଧରନ୍ତୁ ଆଭରେଜ ଇଲ୍ଡ ଗୋଟେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀର ହେଉଛି 20 କ୍ୱିଣ୍ଟାଲ ଆଭରେଜ, ସେ ବିକି ପାରିବ ଆଭରେଜ ଗୋଟେ ଯୋଉ ଡାଟା ଅଛି। ଯଦି ଆପଣ 300 ଟଙ୍କା ଲେଖାଏଁ ବୋନସ୍ ଦିଅନ୍ତି 20 କ୍ୱିଣ୍ଟାଲକୁ ଆପଣ ବର୍ଷରେ କେତେ ଦେଇପାରିବେ? 6,000 ଟଙ୍କା ଦେଇପାରିବେ। ଏଇଠି ରାଜ୍ୟ ସରକାର ତ 10,000 ଟଙ୍କା ଦେଉଛନ୍ତି, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ଯଦି ଚାଷ ଉଜୁଡ଼ି ବି ଯିବ ତେବେ ବି ମଧ୍ୟ 10,000 ଟଙ୍କା ଆପଣଙ୍କୁ ମିଳିବ, ଯୋଉଟାକି ଯଦି ଚାଷ ଉଜୁଡ଼ି ଯାଏ ବୋନସ୍ ଆପଣଙ୍କୁ ମିଳିବନି। ଆପଣଙ୍କ ଉତ୍ପାଦନ ନାହିଁ ତ ଆପଣ ବୋନସ୍ କୋଉଠି ଅଛି? କିନ୍ତୁ ରାଜ୍ୟ ସରକାର ଏଇଠି 10,000 ଟଙ୍କା ଇରେସ୍ପେକ୍ଟିଭ ଅନ୍ୟ ରାଜ୍ୟର ତୁଳନାରେ ଯଦି ଆପଣ ଦେଖିବେ, ଅନ୍ୟ ରାଜ୍ୟମାନେ ଏକରେଜ ଏବଂ ଲ୍ୟାଣ୍ଡ ହୋଲ୍ଡିଂକୁ ନେଇକି ଦେଉଛନ୍ତି ଏକର ପିଛା 4,000। ବଡ଼ ଚାଷୀ ତାର 20 ହେକ୍ଟର ଜମି ଅଛି, ସେ ବେଶୀ ପଇସା ପାଉଛି, କିନ୍ତୁ ଏଇଟା କରାଯାଉନି। ତା ମାନେ ଚାଷୀଟିଏ ଯିଏ ବେସ୍ ବଟମ ଲାଇନରେ ରହୁଛି ତାକୁ ସମ୍ପୂର୍ଣ୍ଣ ସୁବିଧା ମିଳିବ। ବଡ଼ ବଡ଼ ଲୋକଙ୍କୁ ସୁବିଧା ଏଥିରେ ନାହିଁ, ଏଥିରେ ଲୋକମାନଙ୍କ ପାଇଁ ଅଛି।
ଓକେ ଓକେ
ଏବଂ ତୃତୀୟରେ ସାମାଜିକ ବିକାଶ ବିଷୟରେ ଚର୍ଚ୍ଚା ହଉଥିଲା, କୁହାଯାଉଥିଲା ପେନସନ କାହିଁକି ଦିଆଯାଉନି, ଏଇଟା କାହିଁକି ଦିଆଯାଉନି। ଆପଣ ଦେଖନ୍ତୁ, ଅବିକା ଆଉ ଗୋଟେ ଯୋଜନା ଅଛି, ସେଇ ମଧ୍ୟରେ ରହିଛି କି ପ୍ରକାର ଭାବରେ ଯେଉଁମାନେ ଭୂମିହୀନ ଶ୍ରମିକ ଅଛନ୍ତି, ଲ୍ୟାଣ୍ଡଲେସ୍ ଲେବରର ଏବଂ ଚାଷୀମାନେ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ କ'ଣ ସୁବିଧା ହେଲା? ଧରି ନିଅନ୍ତୁ ବାର୍ଦ୍ଧକ୍ୟ ହେଲା, ଧରି ନିଅନ୍ତୁ ଆପଣଙ୍କର ଦେହ ଖରାପ ହେଇଗଲା, ସେ ଲୋକଟି କାମ କରିବା ପାଇଁ ଯାଇପାରୁନାହାନ୍ତି, ଧରି ନିଅନ୍ତୁ କି ତାଙ୍କର କୌଣସି ଆକ୍ସିଡେଣ୍ଟ ହେଇଗଲା, ସେମାନେ କାମ କରିବାକୁ ଯାଇପାରୁନାହାନ୍ତି, ତାଙ୍କ ପାଇଁ ମଧ୍ୟ ସୁବିଧା ଅଛି। ଘର ପିଛା 10,000 ଟଙ୍କା ପ୍ରତିବର୍ଷ ରାଜ୍ୟ ସରକାର ଦେବେ। ଭାବିଲେ ଆପଣ କହୁଥିଲେ ପେନସନ ବିଷୟରେ, ଏଇଟା ବିଷୟରେ, ସେଇଟା ବିଷୟରେ। ଆପଣ ପେନସନ ଛାଡ଼ି ଦିଅନ୍ତୁ, ବାର୍ଦ୍ଧକ୍ୟ କେବଳ ଛାଡ଼ି ଦିଅନ୍ତୁ, ଯଦି କାହାର ଦେହ ବି ଖରାପ ହେଇଗଲା, ଗୋଟେ 40 ବର୍ଷର ଯୋଉ ଗୋଟେ ଜଣେ ଯୋଉ ଚାଷୀ, ତାର କ'ଣ ଅସୁବିଧା ହେଲା ଏବଂ ଚିହ୍ନଟ କିଏ କରିବ? ସରକାର ପର୍ଯ୍ୟନ୍ତ ଯିବା ଦରକାର ନାହିଁ। ଗ୍ରାମ ପଞ୍ଚାୟତରେ ଆପଣ ଚିହ୍ନଟ କରିକିରି ତାକୁ ଆପଣ ଜଣେଇବେ, ସେ ଲୋକକୁ ସେ ସୁବିଧା ଦିଆଯିବ। ଯଦି ଆପଣ ଦେଖିବେ, କୃଷି ଋଣ ବିଷୟରେ ଅନେକ ଚର୍ଚ୍ଚା ହେଉଥିଲା। 0%ରେ 50,000 ଟଙ୍କା ପର୍ଯ୍ୟନ୍ତ ଅବିକା ସରକାର ଦଉଛନ୍ତି।
3 ବର୍ଷ ପାଇଁ ଦେବେ।
3 ବର୍ଷ। ସୋ ତାପରେ ଆଉ ଥରେ ରିଭ୍ୟୁ ହବ। ଆଉ ଗୋଟେ ଜିନିଷ, ଲାଇଫ ଇନ୍ସୁରାନ୍ସ। ଆଜି ପର୍ଯ୍ୟନ୍ତ ଇତିହାସରେ ଆମେ ସବୁବେଳେ ହେଲ୍ଥ ଆସ୍ୟୁରାନ୍ସ ବିଷୟରେ କଥା ହଉଥିଲୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ, ବିଜୁ କୃଷକ କଲ୍ୟାଣ ଯୋଜନା ବିଷୟରେ। ଆଜି ଆସିଛି ଲାଇଫ ଇନ୍ସୁରାନ୍ସ, ପ୍ରତି ଚାଷୀର 2 ଲକ୍ଷ ଟଙ୍କା, ପର୍ସନାଲ ଆକ୍ସିଡେଣ୍ଟ ଇନ୍ସୁରାନ୍ସ 2 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କାର ଅବିକା ଇନ୍ସୁରାନ୍ସ କଭରେଜ ମଧ୍ୟ ଆଡିସନାଲ ପାଇଲେ। ଏସବୁ ଭଲ ଜିନିଷ ଗୁଡାକ ଆଜ୍ଞା ଆମେ ଚର୍ଚ୍ଚା କରିବା ନା ଆଜ୍ଞା ଏଇଟା କହିନାହାନ୍ତି, ସେ ସେଟା କରିନଥିଲେ, ଏଇଟା ହବ ନାହିଁ, ପଇସା କୋଉଠି ଆସିବ? ଆଜ୍ଞା, ଯେତେବେଳେ ଆରମ୍ଭ ହେଇଥିଲା ଯୋଜନା, ଆପଣଙ୍କର ପାର୍ବତୀଗିରି ଯୋଜନା ଆରମ୍ଭ ହେଇଥିଲା, ବିରୋଧୀ ଦଳ ଅନେକ କହିଲେ ଆଜ୍ଞା ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ।
ସସ୍ମିତ କୁହନ୍ତୁ, କୁହନ୍ତୁ।
ଆଜ୍ଞା, ତାହେଲେ କେମିତି 14,000 କୋଟି ଟଙ୍କା ଖର୍ଚ୍ଚ ହେଲା? ଆଜି କହୁଛନ୍ତି ଆଜ୍ଞା ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ। ଆଜ୍ଞା, ସେଇଟା ପାଇଁ ବି ପଇସା ଆସିବ, ଚିନ୍ତା କରନ୍ତୁନି। ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ 18 ବର୍ଷରେ ଯେତେବେଳେ କୌଣସି ଯୋଜନା କରିଛନ୍ତି, ତାକୁ କାର୍ଯ୍ୟକାରୀ କରେଇଛନ୍ତି। ସେଥିପାଇଁ ଓଡ଼ିଶାର ଜନସାଧାରଣଙ୍କ ସମର୍ଥନ ଆମ ସହିତ ଅଛି। ଯଦି ଆମେ କାର୍ଯ୍ୟ କରିବୁ, ଆମକୁ ସମର୍ଥନ ମିଳିବ।
ଓକେ ଓକେ ଓକେ, ଠିକ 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 ଠିକ, ବଢ଼ିଆ କଥା। ଶେଷଦେବ ବାବୁ, ନାଇଁ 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 ନାଇଁ,
ଚାରିଥର ଲମ୍ବା ଇନିଂସରେ ଗୋଟେ ସରକାର ଯଦି ଏଇଭଳି ଚିନ୍ତା କରିଥାନ୍ତେ, ଆଜି ଚାଷୀର ପର କ୍ୟାପିଟା କେତେ ବଢ଼ିଥାନ୍ତା।
ଆଜ୍ଞା ଠିକ ଅଛି, ଡେରିରେ ହଉ, ଚିନ୍ତା ତ କଲେ, ଚିନ୍ତା ତ କଲେ, ଅସୁବିଧା କ'ଣ?
ହଁ ହଁ, ଡେରି ମାନେ ନିର୍ବାଚନ ପାଇଁ ହେଉଛି, ଡେରି କ'ଣ ଚାଷ ପାଇଁ ହେଉଛି?
ଆଜ୍ଞା
ନିର୍ବାଚନ ଚାଷ ଦେଢ଼ ମାସ ପରେ ଆରମ୍ଭ ହେଇଯିବ, ସେଥିପାଇଁ।
ଆଜ୍ଞା,
ଏବଂ ଚାରିକଡ଼େ ମାଡ଼ ପଡ଼ିଲାଣି ଛତିଶଗଡ଼ରେ, ସେ ଯେଉଁ ନେତାମାନେ ଅଛନ୍ତି ସେ କ'ଣ ନବୀନଙ୍କଠୁ ଅଭିଜ୍ଞ?
ନାଇଁ ନାଇଁ ନାଇଁ, ଗୋଟେ କଥା, ଯଦି ଚାଷୀଙ୍କ ପାଖରେ ସୁବିଧା ନ ପହଞ୍ଚିବ, ଚାଷୀମାନେ କ'ଣ ସମର୍ଥନ କରିବେ?
ସ୍ୱାଗତ
ଆପଣ ଭାବୁଛନ୍ତି ସରକାର ଯେତେ ଘୋଷଣା କଲେ ବି?
ନା କରନ୍ତୁ। ଆମେ ତ ବିଜେଡ଼ି ହରାଇବା ପାଇଁ କାମ କରୁନୁ, ଆମର ତ କାମ ନୁହଁ ଶାସକ ଦଳ ବଦଳିବ, ଆମର କାମ ହେଉଛି ଚାଷୀଟା କେମିତି ଫାଇନାନ୍ସିଆଲ ବୁଷ୍ଟିଂ।
ନାଇଁ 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 ନାଇଁ, କଥା ହେଉଛି ଯଦି ଆପଣ ଭାବୁଛନ୍ତି ଯେ ନିର୍ବାଚନକୁ ଦେଖିକି ଯୋଜନା ହେଇଛି, ନିର୍ବାଚନ କେବଳ ଘୋଷଣା କରିଦେଲେ ଚାଷୀ ଭୋଟ ଦେଇଦେବେନି ନା।
ହଁ ହଁ ହଁ, ଆଜ୍ଞା
ଚାଷୀଙ୍କ ପାଖରେ ଯେପର୍ଯ୍ୟନ୍ତ ନ ପହଞ୍ଚିଛି ସୁବିଧା, ଚାଷୀମାନେ କ'ଣ ଭୋଟ ଦେବେ?
ଆଜ୍ଞା।
ଚାଷୀଙ୍କ ପାଖରେ ପହଞ୍ଚିବନି କାହିଁକି ଆପଣଙ୍କୁ ଲାଗୁଛି?
ନାଇଁ, ଏଇଥିପାଇଁ ଲାଗୁଛି, ଯେଉଁ ସରକାର ନିଜେ 3 ବର୍ଷ କାଳ ଗଡ଼େଇଲେ, ଜମି ମାଲିକ ମୂଳ ଚାଷୀକି ଦେଲେ ନାହିଁ, କହିଲେ ଭାଗ ଚାଷୀ ଚିହ୍ନଟ ହେଇନାହିଁ, ସବୁ ଫାଇଦା ଭାଗ ଚାଷୀ ନେଇଯିବ, ଦେଲେ ନାହିଁ। କ'ଣ କଲେ? ଆମେ ଭାଗ ଚାଷୀକି ଚିହ୍ନଟ କଲା ପରେ କରିବୁ। କିନ୍ତୁ ଏଇ ସରକାରରେ ବାରମ୍ବାର ନା ବାରମ୍ବାର କୁହାଯାଏ ଚାଷୀ, ଆଜି ପ୍ରଥମ ଥର ଶଶୀନ୍ଦ୍ର କହୁଛନ୍ତି ଚାଷୀ ଚିହ୍ନଟ ହେଇଛି, ଡାଟାବେସ୍ ଲାଇନ୍ ଅଛି।
ଠିକ ଅଛି, ଦେର ଆଏ ଦୁରୁସ୍ତ ଆଏ, ଦେର ଆଏ ଦୁରୁସ୍ତ ଆଏ। ଓକେ,
ବାରମ୍ବାର ବିଭିନ୍ନ ମନ୍ତ୍ରୀମାନେ, ବିଭିନ୍ନ ବଡ଼ ବଡ଼ ଅଫିସର କହିଛନ୍ତି ଚାଷୀ ଚିହ୍ନଟ ହେଇପାରୁନି। ଯଦି ଚାଷୀ ଚିହ୍ନଟ ହେଇପାରୁନାହିଁ, 18 ବର୍ଷ ଲମ୍ବା ପ୍ରକ୍ରିୟାରେ ଯେଉଁ କଥା ହେଇପାରୁନଥିଲା, ଆପଣ ତାତ୍କାଳିକ କାହିଁ କରୁଛନ୍ତି? ତାହା କରିବା ସତ୍ତ୍ୱେ ମଧ୍ୟ ସ୍ୱାଗତ କରୁଛି, ଯେଉଁ ଛେଳି ମେଣ୍ଢା ଗୋରୁ ଭଲ କରୁଛନ୍ତି। କିନ୍ତୁ ଏ ପଇସାର ପ୍ରାବଧାନ ଥିଲା, ଆର୍ଆଇଡିଏଫ୍ରେ ଥିଲା, ନାବାର୍ଡ଼ରେ ଥିଲା, ମନରେଗାରେ ଥିଲା, ସବୁ ଥିଲା। ଆପଣ ନୂଆ ଯୋଜନା ଘୋଷଣା କଲେ, ମନରେଗାରେ ଗୁହାଳ କଥା ଥିଲା, ମନରେଗାରେ ଛେଳି କଥା ଥିଲା, ମନରେଗାରେ ଲ୍ୟାଣ୍ଡ ଥିଲା, ତମେ ତାକୁ ତମର ଏଜେନ୍ସି କରି ଲୋକଙ୍କୁ କରାଉନ। ଆଜି ମନରେଗାରେ କେତେ ଟଙ୍କା ଆନ୍ଧ୍ର ଖର୍ଚ୍ଚ କରିଛି, ରାଜସ୍ଥାନ କେତେ, ଇଏ କେତେ ଖର୍ଚ୍ଚ କରିଛନ୍ତି, କ'ଣ ମୋଟିଭେସନ୍ କରାନ୍ତି, କେଉଁ ଭିଡ଼ିଓ କରାଇଛି? ଆଜ୍ଞା, କୌଣସି କଥା ଆହୁରି 100 ଟଙ୍କା ଲୋକଟେ କାମ କରୁନି, ଇଣ୍ଟରେଷ୍ଟ ନାହିଁ ବୁରୋ।
ଗୋଟେ କଥା ଶେଷଦେବ ବାବୁ, ଆଉ ଗୋଟେ କଥା, ଯୋଉ କଥା ଉଠେଇଲେ, ବୋନସ୍ ଡିମାଣ୍ଡ ମଧ୍ୟ ହୁଏ, ଆପଣମାନେ ମଧ୍ୟ ଡିମାଣ୍ଡ କରନ୍ତି, ବୋନସ୍ ଅପେକ୍ଷା ଏଇଟା ଆହୁରି ବେଶୀ ଫାଇଦା ଦେବ।
ହଁ ଆଜ୍ଞା, ବୋନସଟା ସେ ତା ନିଜ ପଇସା ସିଏ ଆଗଠୁ ଭିକ କାହିଁ ନେବ? ସିଏ 6000 ଟଙ୍କା ତାର କମେଇ କଥା, this my money. ଇଏ କ'ଣ ଆମେ ତାକୁ ଦେଲୁ, this the difference.
ଧାନ ଯେତେବେଳେ ଆପଣଙ୍କର ଜମିରେ ପଚିଯିବ, ଯେତେବେଳେ ଧାନ ବିକ୍ରି ହବନି, ବୋନସ୍ କୋଉଠୁ ପାଇବ?
ଆଜ୍ଞା ହଁ, ଆଜ୍ଞା, ଆପଣ ସସ୍ମିତ ଆଉ ଦୁଇଟା କଥା କହିଛନ୍ତି, ଆପଣ ସସ୍ମିତ ବୁଝେଇଲେ ଆମେ ଟଙ୍କା ଦେଉଛୁ।
ନିଜ ଧନ କୋଉଠୁ ପାଇବ?
ହରିୟାଣାରେ, ତେଲେଙ୍ଗାନାରେ, ଆନ୍ଧ୍ରରେ, ତାମିଲନାଡ଼ୁରେ ଯେଉଁ ବ୍ୟାପକ ସାହାଯ୍ୟ କରାହେଉଛି, ଓଡ଼ିଶା ସରକାର ଦଣ୍ଡରେ ପଡ଼ିଲେ ଫାଶିଯିବେ। ହରିୟାଣାରେ ଓଲ୍ଡ ଏଜ୍ ପେନ୍ସନ୍ କେତେ? 1650 ଟଙ୍କା। ତେଲେଙ୍ଗାନାରେ କେତେ ଟଙ୍କା? 1500 ଟଙ୍କା। ଗୋଆରେ କେତେ ଟଙ୍କା? 2000 ଟଙ୍କା। ଦିଲ୍ଲୀରେ କେତେ? ଦୁଇଟି ଓଲ୍ଡ ଏଜ୍ ପେନ୍ସନ୍ 2000 ହେଲାଣି, ତମେ 300 ଟଙ୍କା ଦେଇଛ, ନିଜେ କସରତ କରୁଥିଲ ଓଲ୍ଡ ଏଜ୍ ପେନ୍ସନ୍ ବଢ଼େ, ତାକୁ ବଢ଼େଇଲେଣି। ଆମେ ଗୋଟେ ମୁଭମେଣ୍ଟ ଲଢ଼ୁଛୁ, ଚାଷୀଟାକୁ ପେନ୍ସନ୍ ଦିଅ।
ଗୋଟେ ନାଇଁ ନାଇଁ, ଠିକ ଅଛି, ଆପଣ ନାଇଁ ନାଇଁ, ଏଇ ଗୋଟେ ପ୍ରସଙ୍ଗ ଆପଣ ଦେଖନ୍ତୁ, ବୋନସ୍ ଅପେକ୍ଷା ଏଇଟା ବେଶୀ ଲାଭଦାୟକ କି?
ଆଜି 3 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି। ହଁ, କିଏ ବୋନସଟା ଚାଷୀର ପଇସା, ଇଏ ତାକୁ ତୁ ଭିକାରୀ, ଆମେ ସାହାଯ୍ୟ କଲୁ, ତାର ପ୍ରାଇସ୍ ଜଷ୍ଟିଫାଇଡ୍ ପ୍ରାଇସ୍, ସେ କାହିଁ ଜଷ୍ଟିଫାଇଡ୍ ପ୍ରାଇସ୍ ନ ନେବ?
ଏଇ ଯୋଉ 10,000?
ତମେ ନିଜେ 2900 କହୁଛେ, କଣ୍ଟ୍ରାକ୍ଟ ଦେଉଛନ୍ତି ଯେଉଁ ସରକାର ନିଜେ।
ନାଇଁ, ଯୋଉ କଥା ସସ୍ମିତ ବାବୁ କହିଲେ, ଯୋଉ କଥା ସସ୍ମିତ, ଆପଣ ଏ କଥା ଆପଣ ଭଲ ଭାବରେ ଜାଣିଛନ୍ତି।
ଶୁଣନ୍ତୁ, ସସ୍ମିତା ଯାହା କହିଲେ, ମୁଁ ବିଜୁ ଜନତା ଦଳକୁ ଧନ୍ୟବାଦ ଦେବି, ସାରା ଭାରତବର୍ଷରେ ସେମାନେ ବିଧାନସଭାରେ ପ୍ରଥମ ଥର ରେକଗ୍ନାଇଜ କଲେ ଧାନ 2900 ହଉ।
ଆଜ୍ଞା,
ଯଦି ସସାସ ଅଛି ତମେ ବି 2900 କରିଦିଅ, ଇତିହାସ ତିଆରି କର ଯେ ଛତିଶଗଡ଼ 2500 29। ତମେ ସେ କଥା ନ କରି ବୋନସ୍ ଦେବନି, କାହିଁ ବାହାଦୁର ମାରୁଛ 2900 ଟଙ୍କା? ଯଦି ତମର କମିଟମେଣ୍ଟ ନାହିଁ, କାହିଁ ଦିଲ୍ଲୀ ଯିବ ନାଟ କରିବାକୁ? ତମର କମିଟମେଣ୍ଟ ନାହିଁ, ତମେ ପଇସା ଦେବ ନାହିଁ, ପ୍ରାଇସ୍ ବଢ଼ଉନ, ବିଜେପି କରୁନାହିଁ। ଯଦି ବିଜେପି କରୁନାହିଁ, ତମର ତାକତ ଅଛି, ସସାସ ଅଛି, 2930 ଟଙ୍କା ନିଜ ପଇସାରୁ ଓଡ଼ିଶା ସରକାର ଦିଅ, ଆମେ ତାଳି ବାଡ଼େଇ ବୁଥରେ ଭୋଟ ବାଡ଼ି ଦେବୁ ବିଜେଡ଼ିକି, ତମେ ଗାଁକୁ ଯିବା ଦରକାର କର। ସସାସ ଅଛି କର, 2930 ଟଙ୍କା ତାକତ ଦେଖାଅ, ଆମେ ଜାଣିବୁ ତମର ପ୍ରତିବଦ୍ଧତା ଅଛି, କମିଟମେଣ୍ଟ ଅଛି, ଚାଷୀ ପ୍ରତି ସମ୍ବେଦନା ଅଛି।
ଓକେ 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 ସସ୍ମିତ ବାବୁ, ଓକେ, ଠିକ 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 ଠିକ, ଓକେ ଓକେ,
ତାହା ନ କରିକି ପଇସା ଦବ ନାହିଁ, ସାଢ଼େ ବାହାଦୁରୀ ମାରି ଦିଲ୍ଲୀ ଯାଉଛ 8 ତାରିଖରେ କହୁଛ ଧାନ ରେଟ୍ ବଢ଼ା, ଇଏ କୋଉ ପ୍ରକାର କଣ୍ଟ୍ରାକ୍ଟ କଥା? ଇଏ ଡବଲ ଷ୍ଟାଣ୍ଡାର୍ଡ କଥା, ଏ ଡବଲ ଷ୍ଟାଣ୍ଡାର୍ଡ ଲୋକ ବୁଝିବେ, ଚାଷୀର ପଇସା ନ ବଢ଼ିଲେ ତାର ଜବାବ ଦେବେ।
ନାଇଁ, ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି ସସ୍ମିତ ବାବୁ।
ନାଇଁ, କଥା ହଉଛି ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି ଯେତେବେଳେ ଶେଷଦେବ ବାବୁ ଏତେ ଜୋରରେ କହୁଛନ୍ତି।
ଆପଣ 2930 କହିଲେ, ଆପଣ ବେଶୀ ମୋଠୁ ସମୟ ନେବେନି।
ଶୁଣି ଦିଅନ୍ତୁ ଭାଇ, ଶୁଣି ଦିଅନ୍ତୁ ଭାଇ, ଶୁଣି
ଆପଣ
ଓକେ ଓକେ
ଦିଅନ୍ତୁ
ନିଜେ କହୁଛନ୍ତି
ଓକେ, ଠିକ ଅଛି,
ଭାଇ, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ,
2930, ପୁଣି କହୁଛନ୍ତି
ଠିକ ଅଛି।
ଶୁଣି
ବୋନସ୍ ଦେବୁନି।
ଆପଣଙ୍କ
ଏଇଟା
ଦିଅନ୍ତୁ, ଶୁଣି ଦିଅନ୍ତୁ,
ଟର୍ନ ଆସିଲେ, ଆପଣଙ୍କ
କୋଉ ବିଚାର କଥା?
କହିସାରିଲେ।
ପାଳି ଆସିଲେ ଆପଣ କହିବେ ଶେଷଦେବ ବାବୁ।
ସୋ କଥା ହେଉଛି ଓଡ଼ିଶାର ଜନସାଧାରଣଙ୍କ ଭିତରେ ଗୋଟେ ପ୍ରଶ୍ନ ଉଠୁଥିବ ଆଜି, ଯୋଉ ପ୍ରକାର ଭାବରେ ଶେଷଦେବ ବାବୁ କହୁଛନ୍ତି, ଆରେ ଏଇଟା ତ ଗୋଟେ ଭଲ ଯୋଜନା ହେଲା, 10,000 କୋଟି ଟଙ୍କା ରାଜ୍ୟ ସରକାର ଦେଲେ, ଯୋଉ ଜୋରରେ ବିଜୁ ଜନତା ଦଳ ବିରୁଦ୍ଧରେ କହୁଛନ୍ତି କିମ୍ବା ରାଜ୍ୟ ସରକାରଙ୍କ ବିରୁଦ୍ଧରେ କହୁଛନ୍ତି, ଯେତେବେଳେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ପହଞ୍ଚିଥିଲେ ତାଙ୍କ ପାଖରେ, ଶେଷଦେବ ବାବୁଙ୍କ ପାଖରେ, ସେ ଆଜ୍ଞା ଶୁଣି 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 ଦିଅ, ଶୁଣି ଦିଅନ୍ତୁ, ସେତେବେଳେ ତ ଫଟୋ ଉଠେଇଲେ।
କହିଯାଉଛି ସ୍ପଷ୍ଟ ଭାବରେ ଯେ ୱିଦାଉଟ୍ ପ୍ରାଇସ୍ ତମ ସାଙ୍ଗେ କଥାବାର୍ତ୍ତା ନାହିଁ। ହଁ,
ସେ ଯୋଉ ଜୋରଟା ଭାରତୀୟ ଜନତା ପାର୍ଟି ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ କାହିଁ ଶୁଣା ଯାଉନାହିଁ?
ସବୁ ବେଶୀ ପାର୍ଟି କରୁଛୁ ଆମେ, ସବୁ ଡିବେଟ୍ରେ କହିଛୁ।
ମିନିମମ୍ ସପୋର୍ଟ ପ୍ରାଇସ୍ କୁଆଡ଼େ ଗଲା? କୁଆଡ଼େ ଗଲା ଆପଣଙ୍କ 2930 ଟଙ୍କା?
ଆଜି ସେ ପ୍ରସଙ୍ଗ ନୁହେଁ,
ଆଜ୍ଞା ଶୁଣି ଦିଅନ୍ତୁ, ଛାନି ହୁଅନ୍ତୁନି, ଛାନି ହୁଅନ୍ତୁ, ମୁଁ ଖୋଲିବି, ଆହୁରି ଖୋଲିବି।
ଛାନିଆ କମ ହଉଛି କାହିଁ?
ତ ଯୋଉ 2930 ଟଙ୍କା ବିଷୟରେ ନାରାବାଜି କରାଯାଉଛି, ରାଜ୍ୟ ସରକାର କାହିଁକି ବଢ଼ାଉନି? କେନ୍ଦ୍ର ସରକାରର ଦାୟିତ୍ୱ ରହିଛି 2930 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ କରିବା ପାଇଁ। ଆଜି ପର୍ଯ୍ୟନ୍ତ ଶେଷଦେବ ବାବୁ କେତେ ଥର ଜୋର କରିଛନ୍ତି?
ଏଇ ଟିଭିରେ 5 ଥର କହିଛି ମୁଁ ନରେନ୍ଦ୍ର ମୋଦିଙ୍କୁ ସବୁଠୁ ବେଶୀ ସମାଲୋଚନା କରେ ସବୁଠୁ।
ଆଜ୍ଞା ଟିଭି ଛାଡ଼ି ଦିଅନ୍ତୁ, ଆଜି ପର୍ଯ୍ୟନ୍ତ ଆପଣମାନେ ଦିଲ୍ଲୀ ଥରେ ଗୋଟେ ଡେଲିଗେସନ ନେଇ ଗଲେ କି?
ଆମେ ବିରାଟ ସମାଜ ଦିଲ୍ଲୀ ଆମେ ଆପଣ ପ୍ରଥମେ ଯାଉଛନ୍ତି, ଆମେ ପ୍ରଥମେ ଯାଉ ନା।
ଚାରି ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଛାନିଆ ହୁଅନ୍ତୁନି,
ଛାନିଆ କାହିଁ ବାବୁ?
ନାଇଁ, ଯୋଉ କଥା ସେ
ଛାନିଆ ହୁଅନ୍ତୁନି।
ଛାନିଆ ତମେ ହେଇଛ।
କହିଲେ,
ଆମେ ପ୍ରଥମ ସମାବେଶ କରିଛୁ, ଆପଣ ପଛରେ ଯାଉଛନ୍ତି।
ଯୋଉ ପ୍ରକାର ଭାବରେ ଆଜ୍ଞା, ନାଇଁ ଆଜ୍ଞା,
ଛତିଶଗଡ଼ ସରକାର ତ ଅପେକ୍ଷା କଲେନି।
ଆପଣଙ୍କୁ ଭରା ସମର୍ଥନ ଓଡ଼ିଶାର ଦେଇଛନ୍ତି।
ମୁଁ ସାରି ଦଉଛି ଆଜ୍ଞା,
ନାଇଁ ନାଇଁ, ଓକେ
ଆପଣ 20ଟା
ଆପଣ ମତେ
ଓକେ ଓକେ, ନାଇଁ ନାଇଁ,
ଦିଆହେଇଛି, 9ଟା ଏମପି
କହିବାକୁ ଦିଅନ୍ତୁ,
ଠିକ ଅଛି।
ଦିଆହେଇଛି, ଆପଣ କରୁନାହାନ୍ତି,
ଶେଷଦେବ ବାବୁ,
ଆପଣ ମତେ କହିବାକୁ ଦିଅନ୍ତୁ, ମୋର
ଆପଣ କରୁନାହାନ୍ତି ଆଜ୍ଞା।
ଶେଷଦେବ ବାବୁ, ଆପଣ ଜବାବ
କଣ୍ଠରୋଧ
ଆପଣ ତ ଅବିଆ
ରଖିଲେ।
କରନ୍ତୁ ନାହିଁ, ମୋର
କହୁଛନ୍ତି, କହି ଆପଣ
ଶେଷଦେବ ବାବୁ, ଆପଣ ଜବାବ ରଖିଲେ।
କଣ୍ଠରୋଧ କରନ୍ତୁ ନାହିଁ,
ପ୍ରସଙ୍ଗ ବାହାରକୁ ପଳଉଛନ୍ତି।
ଶେଷଦେବ ବାବୁ, okay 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 okay, Sheshdev
ଆପଣ 2930 price କହୁଛନ୍ତି, ବୋନସ୍ ଦେବେ ନାହିଁ
ଆପଣ କଣ୍ଠରୋଧ କରନ୍ତୁ ନାହିଁ ମୋର, ମୁଁ ମୋର ବକ୍ତବ୍ୟ ରଖିବି,
babu, okay okay
ଆଜ୍ଞା। ଗପ
ଆପଣ କଣ୍ଠରୋଧ କଲେ ବି।
okay okay okay
ଗୋଳମାଳିଆ କରୁଛନ୍ତି ଆପଣ।
show ଯୋଉ ଜୋରଟା ଦେଖାଉଛନ୍ତି ଏଇଠି ଓଡ଼ିଶାରେ ନବୀନ ବାବୁଙ୍କ ସରକାର ଉପରେ, ସେ ଆଜ୍ଞା ଶୁଣି ଦିଅନ୍ତୁ, ଶୁଣି
ହଁ, ଆମେ ଦିଲ୍ଲୀରେ ଜୋର ଦେଖେଇ ସାରିଛୁ। We are the first people.
okay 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 okay
ଦିଅନ୍ତୁ, ଶୁଣି ଦିଅନ୍ତୁ, ଓହୋ, ଶୁଣି ଦିଅନ୍ତୁ, ଶୁଣି
ଆମେ ପ୍ରଥମେ ଦିଲ୍ଲୀରେ ଓଡ଼ିଆଙ୍କ ସ୍ୱର ଶୁଣେଇ ଚାଷୀମାନଙ୍କର।
okay okay okay
ଦିଅନ୍ତୁ,
ସେଠି ମୁକ୍ତ କଣ୍ଠରେ ଲୋକ
okay,
ଶୁଣି
ପ୍ରଶଂସା କରିଛନ୍ତି।
Sheshdev ବାବୁ, ଶେଷଦେବ
ଦିଅନ୍ତୁ, ଶୁଣି ଦିଅନ୍ତୁ,
ହରିୟାଣାର ଚାଷୀ ପାର୍ଟି କରିଥିଲେ,
ବାବୁ, ଶେଷଦେବ ବାବୁ,
ଶୁଣି
ବିହାରର ଚାଷୀ ପାର୍ଟି କରିଥିଲେ,
ଶେଷଦେବ ବାବୁ, ଆସିବା।
ଦିଅନ୍ତୁ ଆଜ୍ଞା, ଆଜ୍ଞା
ଓଡ଼ିଶା ଚାଷୀ ପାର୍ଟି।
ଶେଷଦେବ ବାବୁ, ଶେଷଦେବ ବାବୁ, ତାଙ୍କୁ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ଶୁଣି ଦିଅନ୍ତୁ। ଯେତିକି ମୁକ୍ତ କଣ୍ଠରେ କହୁଛନ୍ତି ଏଇଠି, ସେତେ କଣ ଜବ୍?
ଆମେ ବଡ଼ ପାର୍ଟିରେ ନରେନ୍ଦ୍ର ମୋଦି ବିରୁଦ୍ଧରେ କହିଛୁ ପ୍ରାଇସ୍ ବାବଦରେ ପ୍ରାଇସ୍।
ଓହୋ, ଆପଣ ଡରୁଛନ୍ତି କାହିଁକି ଭାଇ? ମତେ କହିବାକୁ ତ ଦିଅନ୍ତୁ, ମୁଁ
ଆମେ ଡରିନୁ ଆଜ୍ଞା।
ଓକେ, ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ସାରିଦିଏ ଆଜ୍ଞା। ନାଇଁ, ଆପଣ ତାଙ୍କୁ ଅଟକେଇଲେ ସିନା ମୁଁ କହିବି, ମୁଁ ତାଙ୍କ ଉପରେ କହିବା ପାଇଁ ଚାହୁଁନି।
ଓକେ ଓକେ,
ସୋ ଯୋଉ ଜୋରରେ ବିଜୁ ଜନତା ଦଳ ଉପରେ ଏଇଠି ବର୍ଷୁଛନ୍ତି ନା, ସେ ଜୋରଟା କାହିଁକି କେନ୍ଦ୍ର ଓ ଭାରତୀୟ ଜନତା ପାର୍ଟି ଉପରେ ଦୁଶୁନି? କେତେ ଥର ଆପଣଙ୍କ ବିତର୍କ ଉପରେ କହିଛନ୍ତି ଆଜି ପର୍ଯ୍ୟନ୍ତ?
10 10 ଟାଇମ୍ସ, 12 ଟାଇମ୍ସ
କେତେ ଥର ଆଜ୍ଞା ପୁଣି ଆରମ୍ଭ ହେଇଗଲେ। ଡେଲିଗେସନ କେତେ ଥର ଯାଇଛି ତାଙ୍କର? ଏଇଠି ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ ଧରିକି ଓଡ଼ିଶାରେ ବୁଲୁଛନ୍ତି ଆଜ୍ଞା। 10 ଜଣଙ୍କୁ ନେଇକି ଯାଇକି
ନା, କେନ୍ଦ୍ରରେ
ଆମେ ଦିଲ୍ଲୀ ଯାଇଛୁ, ଆପଣ ଥରେ
ପ୍ରଧାନମନ୍ତ୍ରୀଙ୍କ ସାମ୍ନାରେ ଠିଆ ହୁଅନ୍ତୁ ନା,
ଦିଲ୍ଲୀରେ କରିଥିଲେ, ଦିଲ୍ଲୀରେ ଧାରଣା ଦେଇଥିଲେ,
ଆପଣ ଦିଲ୍ଲୀ ଦିଲ୍ଲୀ କରିଛୁ,
ଆମେ ସେତେବେଳେ ସତ୍ସାହସ ଜାଣିବୁ
ଦିଲ୍ଲୀରେ ଧାରଣା ଦେଇଥିଲେ, ଦିଲ୍ଲୀରେ
ସମାବେଶ
ଆଜ୍ଞା। ଆଜ୍ଞା, ମୋର କହିବା କଥା ହଉଛି, ଯଦି ଆଜ୍ଞା ତାହେଲେ ବିଜୁ ଜନତା ଦଳ କେମିତି ମିନିମମ୍ ସପୋର୍ଟ ପ୍ରାଇସରେ ଆସିଲା?
ଧାରଣା ଦେଇଥିଲେ ଆଜ୍ଞା, ଦିଲ୍ଲୀରେ ଧାରଣା ଦେଇଥିଲେ।
ମିନିମମ୍ ସପୋର୍ଟ ଆଜ୍ଞା, ମୁଁ ତ ସେୟା କହୁଛି ଆଜ୍ଞା, ସେ ମିନିମମ୍ ସପୋର୍ଟ ପ୍ରାଇସ୍ ବଢେଇ ନାହାନ୍ତି।
ଛତିଶଗଡ଼ ସରକାର ତ ଅପେକ୍ଷା କଲେନି କେନ୍ଦ୍ରକୁ, ସେ କାହିଁ 800 ଟଙ୍କା ଡିକ୍ଲେୟାର କଲେ?
ମୁଁ ସତ୍ସାହସ ସହିତ କହୁଛି, ମିନିମମ୍ ସପୋର୍ଟ ପ୍ରାଇସ୍ ଆଜ୍ଞା, ମୁଁ ସେୟା କହୁଛି।
ସେ ବୋନସ୍ ଦଉଛନ୍ତି, ବୋନସ୍ ଦଉଛନ୍ତି 800 ଟଙ୍କା ଆଜ୍ଞା।
ଆପଣ ଯଦି ଛତିଶଗଡ଼କୁ ଯାଉଛନ୍ତି, ମୋର ଗୋଟେ କହିବା କଥା, ତାହେଲେ ଆମେ କହିଦିଅନ୍ତୁ ଓଡ଼ିଶା ଗୋଟେ ରାଷ୍ଟ୍ର, ରାଜ୍ୟ ନୁହଁ।
ଆପଣ ଦେଇଦିଅନ୍ତୁ।
ଏଇଠି ରାଜ୍ୟ ତାର ଜିନିଷ ବୁଝିବ, କେନ୍ଦ୍ରର ବି ଜିନିଷ ରାଜ୍ୟ ବୁଝିବ, ରାଜ୍ୟର ବି ଜିନିଷ ରାଜ୍ୟ ବୁଝିବ।
ଆପଣ ଆୟୁଷ୍ମାନ କଲେନି, ଆପଣ ଆୟୁଷ୍ମାନ ବେଳକୁ ସାହସ ଅଛି, କିନ୍ତୁ ଧାନ ବେଳକୁ ସାହସ ନାହିଁ।
ଯୋଉ ପ୍ରକାର ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ଯୋଉ ପ୍ରକାର ଭାବରେ ଏଇଠି ଭାରତୀୟ ଜନତା ପାର୍ଟିର ଅକର୍ମଣ୍ୟତା ରହୁଛି, କେନ୍ଦ୍ର ସରକାର ପଛଘୁଞ୍ଚା ଦଉଛନ୍ତି, ସେଥିପାଇଁ ତ ସତ୍ସାହସ ହଉନି ଶେଷଦେବ ବାବୁଙ୍କ ପାର୍ଟି କରିବା ପାଇଁ। ଏଇଠି ବିଜୁ ଜନତା ଦଳ ଉପରେ ଗାଲି ଦେବା ପାଇଁ ଭାରି ଖୁସି, ନବୀନ ବାବୁଙ୍କ ଗାଳି ଦେବା ପାଇଁ ଭାରି ଖୁସି।
ଆମେ
ଏ ନବୀନ 10,000 କୋଟି ଟଙ୍କାର ଗତକାଲି ଗୋଟେ ଯୋଜନା କଲେ, ଲୋକଙ୍କ ପାଖରେ ଭଲ ଜିନିଷଟା ପହଞ୍ଚିବ, ତାକୁ ମଧ୍ୟ ଖଇଚା କରିବା।
ପଇସା ଥିଲା।
ଏଇ ପ୍ରକାରର ଚିନ୍ତାଧାରା, ଏଇ ପ୍ରକାର ଆଭିମୁଖ୍ୟକୁ ଓଡ଼ିଶାର ଚାଷୀ ଗ୍ରହଣ କରିବେ ନାହିଁ। ଓଡ଼ିଶାର ଚାଷୀ ଚିନ୍ତା କରୁଛନ୍ତି କି ପ୍ରକାର ଭାବରେ ନବୀନ ବାବୁଙ୍କର ସରକାର ଏତେ ଭଲ ଜିନିଷ କାର୍ଯ୍ୟ କରିଛି।
ଓକେ, ସସ୍ମିତ ବାବୁ, ସସ୍ମିତ ବାବୁ, ସସ୍ମିତ ବାବୁ, କେବେ ସୁଦ୍ଧା ଗ୍ରାଉଣ୍ଡ ଲେବୁଲରେ ଲୋକ ଚାଷୀମାନଙ୍କ ପାଖରେ ଏ ସୁବିଧା ପହଞ୍ଚିବ? ସରକାରଙ୍କର କ'ଣ ଟାର୍ଗେଟ?
ଆଜ୍ଞା, ଖରିଫ ସିଜନରେ ପହଞ୍ଚିବ ଆପଣଙ୍କର, ଅଲରେଡି ଆପଣଙ୍କ ଖରିଫ ସିଜନ ଆସିଗଲାଣି, ଖରିଫ ସିଜନରେ ପହଞ୍ଚିବ
ଖରିଫ ସିଜନ ବର୍ତ୍ତମାନ ଅମଳ ସମୟ, ବିକ୍ରି ଚାଲିଛି, ଧାନ ବିକ୍ରି ଆଜ୍ଞା, ରବି ସିଜନ ଆସୁଛି ଆଗକୁ।
ଆଜ୍ଞା। ବିଲକୁଲ ଆପଣଙ୍କର ସରକାର, ନବୀନ ବାବୁଙ୍କର ସରକାର, ନବୀନ ବାବୁଙ୍କ ସରକାର ଯଥାଶୀଘ୍ର, ମତେ ଲାଗୁଛି ବୋଧେ ଆପଣଙ୍କର ଏଇ ଫେବୃଆରୀ ଭିତରେ ବୋଧେ କିଛି ଗୋଟେ ହେଇପାରେ। ତ ସେଥିପାଇଁ ମୁଁ ସ୍ପଷ୍ଟ ଭାବରେ କହୁଛି, କାର୍ଯ୍ୟକାରିତାରେ ନବୀନ ବାବୁଙ୍କ ସରକାର କେବେ ପଛଘୁଞ୍ଚା ଦେଇନି, ଯୋଉଟା ପାଇକି ଆଜି ଆମେ ଆଦୃତ ହଉଛୁ। ଆଗକୁ ମଧ୍ୟ ଚାଷୀ କୂଳଙ୍କ ପାଖରେ ଯେତେବେଳେ ଏସବୁ ସୁବିଧା ପହଞ୍ଚିବ, ଭାବିଲେ ଗୋଟେ ପରିବାରକୁ 10,000 ଟଙ୍କାର ସହାୟତା ପହଞ୍ଚୁଛି, ସିଏ କହୁଛନ୍ତି ଏଇଟା ଭିକ୍ଷା ବୋଲି।
ଆପଣ 2.5 ଲକ୍ଷ ଦରମା ଦେଲେଣି ଜଣକୁ।
ଆଜ୍ଞା, ଭିକ୍ଷା ନୁହଁ ଏଇଟା। ଆଜ୍ଞା ଶୁଣି ଦିଅନ୍ତୁ, ଏଇଟା କାହାକୁ ଭିକ୍ଷା ନୁହଁ ଆଜ୍ଞା। ଏ ପ୍ରକାର ଅପଶବ୍ଦ ଶେଷଦେବ ବାବୁଙ୍କ ପାଖରେ ଭଲ ଲାଗୁନି।
ନାଇଁ,
ଯୋଉ ପ୍ରକାର ଭାବରେ ଲୋକମାନଙ୍କୁ ସାହାଯ୍ୟ ଦିଆଯାଉଛି
ନାଇଁ ନାଇଁ, ଏଇଥିପାଇଁ ଶୁଣନ୍ତୁ ସସ୍ମିତ ବାବୁ, ଯଦି ଚାଷୀକୁ ଆଜି ସଶକ୍ତ କରାଯାଆନ୍ତା, ଚାଷୀ ନିଜ ଗୋଡ଼ରେ 10,000 କାହିଁକି ଲକ୍ଷେ ଟଙ୍କା ରୋଜଗାର କରିବାର ସକ୍ଷମତା ରଖୁଥାନ୍ତା, ତାହେଲେ 10,000 ଟଙ୍କା ଦେବାର ଆବଶ୍ୟକତା ପଡ଼ନ୍ତାନି।
ଆଜ୍ଞା, 10,000 ଟଙ୍କାରେ ତ ଆପଣ ଗୋଟେ ଚାଷୀକୁ କମ୍ପ୍ଲିଟଲି ହେଲ୍ପ କରିପାରିବେନି। ଏଇଟା ଗୋଟେ ସହାୟତା ରହୁଛି ତାକୁ ସୁଦୃଢ଼ କରିବା ପାଇଁ। ଏବଂ ଯୋଉ ପ୍ରକାର ଭାବରେ
ନାଇଁ, ତାଙ୍କର କହିବାର ଉଦ୍ଦେଶ୍ୟ ଥିଲା ଯେ
ମୋ ପ୍ରାଇସଟା ମୁଁ ପାଇଲିନି।
ଚାଷୀ ଜମିରେ ପାଣି ପହଞ୍ଚିବ, ଚାଷୀକୁ ଉଚିତ ସମୟରେ ସାର ମିଳିବ, ବିହନ ମିଳିବ ଏବଂ ବାକି ସମୟରେ ଯୋଉ ଯାହା ଯାହା ସୁବିଧା ଯେତେବେଳେ ମିଳିବ ତାଙ୍କୁ, ତାହେଲେ 10,000 ଟଙ୍କା ବି ଆବଶ୍ୟକ ପଡ଼ିବନି, ସେ ଚାହିଁବନି।
ଇନଫ୍ରାଷ୍ଟ୍ରକ୍ଚର
ଆଜ୍ଞା ଯଦି ଚାଷୀଙ୍କ ପାଖରେ କୌଣସି ସୁବିଧା ପହଞ୍ଚିନି ନା
ସେ ଯୋଉ ବେସିକ ଇନଫ୍ରାଷ୍ଟ୍ରକ୍ଚର ବା ବେସିକ ଯୋଉ ସୁବିଧା ଚାଷୀମାନଙ୍କ ପାଖରେ ପହଞ୍ଚିଲାଣି କି?
ଆଜ୍ଞା, ଯଦି ଚାଷୀମାନଙ୍କ ପାଖରେ ବେସିକ ସୁବିଧା ପହଞ୍ଚି ନଥାନ୍ତା ନା, ଆପଣଙ୍କ ପ୍ରଡକ୍ସନ ଆଜି ଦ୍ୱିଗୁଣିତ ହେଲାଣି କେମିତିକା? 100 ଆଜ୍ଞା ଶୁଣି ଦିଅନ୍ତୁ ଆଜ୍ଞା, ଶୁଣି ଦିଅନ୍ତୁ, ସୋ ଯୋଉ ପ୍ରକାର ଭାବରେ ଚାଷୀର ଆୟ ଦ୍ୱିଗୁଣିତ ହେଲାଣି, ଆପଣ କହିବେ ଦ୍ୱିଗୁଣିତ କେମିତି ହେଲା?
ପୁଣି ମଲେ କାହିଁ? ଆତ୍ମହତ୍ୟା। ଆଜି 3 ଜଣ ଆତ୍ମହତ୍ୟା କରିଛନ୍ତି। ହଁ, କିଛି ମିଛ, ଫେକ୍ ରିପୋର୍ଟ, ପୁରା କମ୍ପ୍ଲିଟ୍ ଫେକ୍ ରିପୋର୍ଟ।
ମୁଁ ଆଜ୍ଞା କହୁଛି ଆଜ୍ଞା, କି ଆଜ୍ଞା ଶୁଣି ଦିଅନ୍ତୁ, ଆଜ୍ଞା ଶୁଣି ଦିଅନ୍ତୁ,
ଆପଣ ମରୁଡ଼ି ଆଧାରିତ ବର୍ଷର ମିଥ୍ୟା ତଥ୍ୟକୁ ଦେଇ
Okay okay okay
ଶୁଣି ଦିଅନ୍ତୁ
ଭ୍ରମ ସୃଷ୍ଟି କରୁଛନ୍ତି, ମିଥ୍ୟା ଅବତାରଣା କରୁଛନ୍ତି ଆଜ୍ଞା।
okay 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 okay
ଆଜ୍ଞା, ଶୁଣି ଦିଅ ଆଜ୍ଞା। ଆପଣ କହିବେ ଆଜ୍ଞା, ଆପଣ ଏତେ ବଡ଼ ମିଛ କେମିତି କହିପାରୁଛନ୍ତି ଏଇଠି ଶେଷଦେବ ବାବୁ, ବୁଝିପାରୁନି।
ମିଛ କହୁଛନ୍ତି, ମିଛଟା ଆପଣ କହିଲେ ସପୋର୍ଟ, ଆପଣ ପୁରା ମିଛରେ କଣ ତଥ୍ୟ ଆଧାରିତ।
okay, ଠିକ ଅଛି,
ନାଇଁ
ଓଡ଼ିଶାରେ ମରୁଡ଼ି ବର୍ଷ
ଠିକ ଅଛି, ଠିକ,
ଶକ୍ତି ବାବୁ, ଆଇଦର ମତେ ଆଲାଉ
ଆଧାରିତ ତଥ୍ୟ ଉପରେ
ଓକେ
କରନ୍ତୁ କହିବା ପାଇଁ
ଆପଣ ପିଛିଲା ରିପୋର୍ଟ
ଓକେ ଓକେ, ନାଇଁ, ଓକେ
ଆଜ୍ଞା, ମତେ ଆଲାଉ
କହିକି ଦ୍ୱିଗୁଣିତ
ଶେଷଦେବ ବାବୁ, ଶେଷଦେବ ବାବୁ, ସମୟ ହେଇଯାଇଛି।
କରନ୍ତୁ। ଆପଣ କହିଲା ବେଳକୁ ତ ମୁଁ କହୁନାହିଁ। ସୋ ଗୋଟାଏ ଜିନିଷ ସ୍ପଷ୍ଟ ନା, ଖାଲି ମତେ ଟିକେ ଆଲାଉ କରନ୍ତୁ, କାରଣ ଆପଣ ଆଜ୍ଞା ମୁଁ ଗୋଟିଏ ବାକ୍ୟରେ ସାରୁଛି।
ଓକେ ଓକେ ଓକେ, ଗୋଟେ ବାକ୍ୟରେ ସାରନ୍ତୁ।
ଯେମିତିକା ଚାଷୀଙ୍କର ଆୟ ଦ୍ୱିଗୁଣିତ ହେଇଛି, ସେଣ୍ଟ୍ରାଲ ଷ୍ଟାଟିଷ୍ଟିକାଲ ଅର୍ଗାନାଇଜେସନ କହିଲା, କେନ୍ଦ୍ର ସରକାରଙ୍କର କହିଲା ଆଜ୍ଞା, ମୁଁ କହୁନାହିଁ।
ଓକେ, ଠିକ, ଓକେ, ବହୁତ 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 ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ
ଆଜି ଶେଷଦେବ ବାବୁ ଏତେ ଭୟଭୀତ କାହିଁକି ମୁଁ ବୁଝିପାରୁନାହିଁ।
ସେମାନେ ସ୍ୱପ୍ନାଥ।
ଶେଷଦେବ ବାବୁ, ବହୁତ ବହୁତ ଧନ୍ୟବାଦ ଶେଷଦେବ ବାବୁ ଏବଂ ସସ୍ମିତ ବାବୁ ଏ ପ୍ରସଙ୍ଗରେ ଆପଣଙ୍କର ମତାମତ ରଖିଥିବାରୁ। ତ ସରକାର ଆଣିଛନ୍ତି ଯୋଜନା, ଚାଷୀଙ୍କ ପାଇଁ ଆଶା ସଞ୍ଚାର ହେବ ବୋଲି କହୁଛନ୍ତି, କିନ୍ତୁ ତାକୁ ନେଇ ପ୍ରଶ୍ନ ଉଠାଉଛନ୍ତି କୃଷକ ନେତା। ତ ବାସ୍ତବରେ କୃଷକଙ୍କ ପାଖରେ ଏହାର ସୁବିଧା କେତେଦୂର ପହଞ୍ଚୁଛି, ନିଶ୍ଚିତ ରୂପେ ତାକୁ ଦେଖିବା ବାକି ରହିଲା। ସମୟ ହେଉଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।